ଜୟଗୁରୁ ପିଲେ ସମସ୍ତଙ୍କୁ। ତୁମମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ୟବ୍ରତ ମିଶ୍ର କ୍ଲାସେସକୁ। ପିଲେ, ଆଜି ଆମେମାନେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଅର୍ଥଶାସ୍ତ୍ରର ଚତୁର୍ଥ ଅଧ୍ୟାୟ, ଯେଉଁଟା ଆମେ ପଢ଼ୁଥିଲେ ଛୋଟ ବୋର୍ଡ଼ରେ, ଯେଉଁଟା ପଢ଼ିଥିଲେ ପରିବ୍ୟୟ, ଆୟ ଓ ଯୋଗାଣ, ୟାର ଆମେ 8ଟା ପାର୍ଟ ପଢ଼ି ଦେଇଥିଲେ ପୂର୍ବ ଭିଡ଼ିଓରେ। ଆଜି ଆମେ ନାଇନ୍ଥ ପାର୍ଟଟା ପଢ଼ିବା। ନାଇନ୍ଥ ବାଲା ଯେଉଁ ପାର୍ଟରେ ପଢ଼ିବା, ପାର୍ଟ 9 ଆମେ ପଢ଼ିବା ଏକାଧିକାର ସ୍ଥିତିରେ ଆୟ। ଠିକ୍ ଅଛି? ତ ଏଇ ଭିଡ଼ିଓରେ ମୁଁ ଚେଷ୍ଟା କରିବି ତୁମମାନଙ୍କୁ ବହୁତ ଭଲରେ ବୁଝିବା ପାଇଁ। ଏଠି ସବୁ ନୋଟ୍ସ ବି ଲେଖିଦେଇଛି। ଆଉ ଆଜି ଗୋଟେ ଏକ୍ଜାମ୍ପଲ୍ ଦେଇକି ଏକାଧିକାର ସ୍ଥିତିରେ ପ୍ରତିଷ୍ଠାନର ଆୟ ତାଲିକାଟା ବା କେମିତି ଆମମାନେ ଗୋଟେ ଏକ୍ଜାମ୍ପଲ୍ ଦେଇକି ଗୋଟେ ଆୟ ତାଲିକା କରିକି ଆଉ ତାକୁ ଗ୍ରାଫରେ ସୁନ୍ଦର ଭାବରେ ବୁଝିବା, କେମିତି କଲେ ବହୁତ ଭଲସେ ବୁଝିପାରିବା। ଠିକ୍ ଅଛି? ତ ଏଇ ବିଷୟରେ ଆଜି ଆମେ ପଢ଼ିବା। ତ ତୁମମାନଙ୍କର କାମ, ଯଦି ଭିଡ଼ିଓଟି ଭଲ ଲାଗିବ ବା ତୁମମାନଙ୍କର ବୁଝାଯିବ ପାଠଟା, ଯଦି ତୁମେ ବୁଝିପାରିବ, ତାହେଲେ ନିଶ୍ଚିନ୍ତ ଭାବରେ ପିଲେ ଭିଡ଼ିଓଟିକୁ ଲାଇକ୍ କରିବ, ସବୁ ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟାକୁ ପିଲେ ପ୍ରେସ୍ କରିଦେବ। ଠିକ୍ ଅଛି? ବହୁତ ଦିନ ହେଲା ଆମେ କ୍ଲାସ୍ କରିନଥିଲେ, ଆଜି କ୍ଲାସ୍ କରିବା। ତ କ୍ଲାସ୍ ସେଥିପାଇଁ ହେଇପାରୁନି, ଆମର ଗୋଟେ ଅନଲାଇନ୍ରେ କ୍ଲାସ୍ ଚାଲି ଷ୍ଟାର୍ଟ ହେଇଗଲାଣି ଅଗଷ୍ଟ 5 ତାରିଖରୁ। ପିଲେ, ପଲିଟିକାଲ ସାଇନ୍ସ ଆଉ ଇକୋନୋମିକ୍ସ ଏ ଦୁଇଟା ଯାକ କ୍ଲାସ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଅନଲାଇନ୍ରେ। ଠିକ୍ ଅଛି? ଯେଉଁଥିରେ ଓଡ଼ିଶାର ବହୁତ କଲେଜରୁ ପିଲାମାନେ ଆସି ଯୋଗଦାନ କରୁଛନ୍ତି, ପଢ଼ୁଛନ୍ତି, ଯାହାର ଫିସ୍ ପିଲେ ଅଛି ମାତ୍ର 100 ଟଙ୍କା। ଠିକ୍ ଅଛି? ଯଦି ତୁମେ ପଲିଟିକାଲ ସାଇନ୍ସ ପଢ଼ିବା ପାଇଁ ଚାହୁଁଛ, ତାର ଫିସ୍ ବି ହେଲା 100 ଟଙ୍କା। ଯଦି ତୁମେ ଇକୋନୋମିକ୍ସ ପଢ଼ିବା ପାଇଁ ଚାହୁଁଛ, ତାହେଲେ ତାର ଫିସ୍ ବି ପିଲେ 100 ଟଙ୍କା। କିନ୍ତୁ ଯଦି ବୋଥ୍ ସବଜେକ୍ଟ, ଯାହାର both political science and economics ଅଛି, ସେମାନଙ୍କ ପାଇଁ ଫିସ୍ଟା ରହିଛି 180 ଟଙ୍କା। 180 ଟଙ୍କା ଦେଇକି ତୁମେମାନେ ମାନେ ମାସ ଯାକ ପଢ଼ିପାରିବ। ପୁଣି ମନ୍ଥଲି ଫିସ୍ ତୁମକୁ 180 ଟଙ୍କା ଦେବା ପାଇଁ ପଡ଼ିବ। ଆଉ ତା ଦେହରେ ଗୋଟେ ବେନିଫିଟ୍ସ କ'ଣ? ତା ଦେହରେ ଆହୁରି ଭଲସେ ବୁଝାଯାଉଛି, ନୋଟ୍ସ ସବୁ ପ୍ରୋଭାଇଡ଼ କରାଯାଉଛି ଆଉ ଆମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବନେଇବା ଶିଖାହେଉଛି। ପିଲେ, ନୋଟ୍ସ ଗୁଡ଼ାକ ପ୍ରୋଭାଇଡ଼ କମ୍, ମାନେ ଆମର ବେଶୀ କରିବା ଶିଖାଯାଉଛି। ହେଲା ତ? ବହୁତ ପିଲା ପିଲେ ମାନେ ମେସେଜ ଦେଉଛନ୍ତି, କମେଣ୍ଟ ଦେଉଛନ୍ତି ଆଉ କଲ୍ରେ ବି କହୁଛନ୍ତି, ସାର୍, ଆମକୁ ମାନେ କେତେ ଟଙ୍କା, ଆମେ କ୍ଲାସ୍ କରିବୁନି, କେତେ ଟଙ୍କା ଲାଗିବ, ଖାଲି ନୋଟ୍ସ ତ ଦେଇଦିଅନ୍ତୁ। ତ ପିଲେ, ଏଇ ଭିଡ଼ିଓ ଯେଉଁମାନେ ଦେଖୁଛି ସେମାନଙ୍କୁ କହିଦେଉଛି ପିଲେ, ନୋଟ୍ସ ମୁଁ କାହାକୁ ଏମିତି ଦେଉନି, କାରଣ ମୁଁ ଗୋଟେ ମାନେ ବିକୁନି ନୋଟ୍ସ ସେଠି। ତୁମମାନଙ୍କୁ ନୋଟ୍ସ ବନେଇବା ମୁଁ ଶିଖେଇ ଦେଉଛି। ତୁମେମାନେ ଯଦି ନୋଟ୍ସ ବନେଇବ, ୟା ପରେ ଗୋଟେ ଭିଡ଼ିଓ ପିଲେ ମୁଁ ଅପଲୋଡ଼ କରିବି, ଯେଉଁଥିରେ ମୁଁ ଶିଖେଇବି ନୋଟ୍ସର ଇମ୍ପୋର୍ଟାନ୍ସ କ'ଣ ଆଉ ନୋଟ୍ସ କେମିତି ବନାଯାଏ। ଠିକ୍ ଅଛି? ଆଉ ନୋଟ୍ସ ଯଦି ନିଜେ ବନେଇବା ଆଉ ଅନ୍ୟଠୁ ଆଣିବା ଭିତରେ ପାର୍ଥକ୍ୟ କ'ଣ, ସେ ବିଷୟରେ ଆମେ ପରେ ଡିସ୍କସନ୍ କରିବା। ତ ତୁମମାନଙ୍କର କାମ, ଯଦି ତୁମେମାନେ ଲାଇଭ୍ କ୍ଲାସ୍ରେ ଜଏନ୍ କରିବା ପାଇଁ ଚାହୁଁଛ, ତାହେଲେ ପିଲେ ଯେଉଁ କଣ୍ଟାକ୍ଟ ନମ୍ବର ଅଛି ବା ଆଜି ଯେଉଁ ପଢ଼ାଯିବ, ତୁମମାନଙ୍କୁ ଯଦି କିଛି ବି ପିଲେ ଡାଉଟ୍ ରହିବ, କିଛି ବୁଝିପାରିବନି, କମେଣ୍ଟରେ ଜଣାଇବ। ଅର୍ ତୁମେମାନେ ହ୍ୱାଟ୍ସଆପ୍ରେ ମୋର ଯେଉଁ ଫୋନ୍ ନମ୍ବର ଅଛି ପିଲେ, ଡେସ୍କ୍ରିପସନ୍ ବକ୍ସରେ ସେଇଟା ଅଛି, ଯିବ ସେଠିକି, ଲେଖା ହେଇଛି 7978040495। ଏଇ ନମ୍ବରରେ ତୁମେମାନେ ହ୍ୱାଟ୍ସଆପ୍ କରି କହିପାରିବ ଯେ ତୁମର କିଛି ଡାଉଟ୍ ଅଛି ବା ତୁମର କିଛି ଅସୁବିଧା ଅଛି ବା ତୁମେ ଯଦି ଆଡ଼ମିସନ୍ କରିବା ପାଇଁ ଚାହିଁବ। ଠିକ୍ ଅଛି? ତ ଏବେ ଚାଲ ଷ୍ଟାର୍ଟ କରିବା ଏକାଧିକାର ସ୍ଥିତିରେ ଆୟ। ଠିକ୍ ଅଛି? ପାର୍ଟ 9, ଏକାଧିକାର ସ୍ଥିତିରେ ଆୟ। ତ ଯେଉଁ ଏକାଧିକାର ଆମେମାନେ ପଢୁଛେ, ଏକାଧିକାର, ଏଇ ଏକାଧିକାର ଶବ୍ଦର ଅର୍ଥ ପିଲେ କ'ଣ? ଏକ ଅଧିକାର, ଏକ ଯୁକ୍ତ ଅଧିକାର। ଏକ ମାନେ କ'ଣ? ଜଣେ। ଅଧିକାର ମାନେ ଜଣିଏ ପୁରା ଅଧିକାର କରିକି ରହିଛି। ଭଲସେ ପିଲେ ବୁଝିବ, କେହି ଭିଡ଼ିଓଟାକୁ ସ୍କିପ୍ କରିବନି। ଆରାମସେ ଧୀରେ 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 ପ୍ରତି ୱାର୍ଡ, ପ୍ରତି ସେଣ୍ଟେନ୍ସକୁ ଆମେମାନେ ବୁଝିବା, ଯେଉଁଥିରେ ବହୁତ ଭଲ ଆମେ ମାର୍କ ରଖିପାରିବା। ତ ଏଇଟା ଯେଉଁ ଜିନିଷଟା ଏକାଧିକାର ଯେଉଁ ଅଛି, ଏଇ ଯେଉଁ ଟପିକଟା ଆଜି ପଢୁଛେ, ୟା ଦେହରୁ ପିଲେ ପରୀକ୍ଷାରେ କୋଶ୍ଚିନ୍ ଯଦି ଆସିବ, କେବଳ ଗୋଟିଏ ମାର୍କ ବା 2 ମାର୍କର କୋଶ୍ଚିନ୍ ଆସିବ ଆଉ ସେଇଟା ଏଇ ଗ୍ରାଫରୁ ଆସିବ। କିନ୍ତୁ ସେଇ ଗୋଟେ 2 ମାର୍କ, ମୁଁ ଯେମିତି ସବୁବେଳେ କୁହେ, ଗୋଟେ ଗୋଟେ ମାର୍କ ବିନ୍ଦୁ ବିନ୍ଦୁ ମିଶି ସିନ୍ଧୁ ହୁଏ, ଗୋଟେ ଗୋଟେ ମାର୍କ ମିଶିକି ହିଁ 100 ମାର୍କ ହୁଏ। ତେଣୁ କୌଣସି କୋଶ୍ଚିନ୍କୁ ଆମେ ଛାଡ଼ିବାନି। ବହୁତ ୟୁଟ୍ୟୁବ୍ ଚ୍ୟାନେଲରେ ତୁମେମାନେ ଦେଖୁଥିବ, ଏଇସବୁ ଗ୍ରାଫରେ ଏମିତି ସବୁ କରନ୍ତିନି। ମୋତେ ପିଲାମାନେ ବି କମେଣ୍ଟରେ ଜଣାଉଛନ୍ତି, ସାର୍, କାହିଁକି ଆପଣ ଏତେ ଗ୍ରାଫରେ କାହିଁ ଏତେ ବୁଝାଉଛନ୍ତି? ତ ପିଲେ, ନାଇଁ, ଠିକ୍ ଅଛି, ମୁଁ ସମସ୍ତଙ୍କୁ ବୁଝେଇବି, ଏଇଟା ମୋ କାମ ବୁଝେଇବା। ତ ମୁଁ ଯେମିତି କହିଥିଲି ତୁମକୁ, ପେଡ୍ କ୍ଲାସ୍ ଯିଏ କରିବ ତାଙ୍କ ପାଇଁ ଯାହା, ୟୁଟ୍ୟୁବରେ ବି ଯଦି ପଢ଼ିବ ତୁମେମାନେ, ୟୁଟ୍ୟୁବରେ ବି ପିଲେ ସବୁ ଜିନିଷ ବୁଝେଇଦେବି। ଠିକ୍ ଅଛି? କିଛି ଅସୁବିଧା ନାହିଁ, ଫ୍ରି ଅଫ୍ କଷ୍ଟରେ ତୁମେ ଏଠି ବି ପଢ଼ିପାରିବ। ତ ଏଠି ଲେଖା ହେଇଛି ତୁମର ଦେଖ, ଏକାଧିକାର ସ୍ଥିତିରେ ଆୟ। ସ୍ଥିତି ମାନେ ଗୋଟେ ପରିସ୍ଥିତି, ଗୋଟେ ସିଚୁଏସନ୍। ଆଉ ଏକାଧିକାର ମିନ୍ସ ପିଲେ କ'ଣ? ଏକ ଅଧିକାର ମାନେ ଜଣିଏ ଲୋକ ବା ଜଣିଏ ଉତ୍ପାଦନକାରୀ, ଜଣିଏ ପ୍ରଡ୍ୟୁସର, ସେ ଅଧିକାର କରି ବସିଥିବ, ମାନେ ସେ ହିଁ ସବୁ କରୁଥିବ। ବୁଝି ହେଉଛି? ଆଉ ଏଠି ତୁମେ ଯେଉଁ ପଏଣ୍ଟଟା ଆମର ଅଛି ବା ନୋଟଟା ଅଛି, ତୁମେ ଦେଖିଲେ ଭଲସେ ବୁଝିପାରିବ। ପିଲେ, ଯଦି ତୁମକୁ ଟିକେ ଭିଡ଼ିଓ କ୍ୱାଲିଟି ଯଦି କମ୍ ଲାଗୁଛି, ତାହେଲେ ପିଲେ ଜଣେଇବ।
ଆଉ ମୁଁ ସେଟାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ବା ତୁମେମାନେ ଯେଉଁ ଉପରେ ଥ୍ରୀ ଡଟ୍ ବାଲା, ଏଇ ଜାଗାରେ ଥ୍ରୀ ଡଟ୍ ବାଲା ଯେଉଁ ଅପସନ୍ ଅଛି, ସେଠୁ ଯାଇକି ଥ୍ରୀ ଡଟ୍ରେ ତୁମେମାନେ ଟଚ୍ କରିକି ଏହାର କ୍ୱାଲିଟିଟାକୁ ଆଉ ଟିକେ ବଢ଼େଇ ପାରିବ, ଯେଉଁଥିରେ ତୁମେ ଦେଖିପାରିବ। ଠିକ୍ ଅଛି? 360, 480 ଏରି ଭିତରେ ଦେଖିଲେ ଭଲସେ ଦେଖାଯିବ। ଏଠି ଲେଖା ହେଇଛି, ବଜାରରେ ଏକମାତ୍ର ଉତ୍ପାଦନକାରୀ ଏପରି ଏକ ଦ୍ରବ୍ୟ ଉତ୍ପାଦନ କରି ବିକ୍ରୟ କରନ୍ତି, ଯାହାର ବଜାରରେ କୌଣସି ନିକଟ ସ୍ଥାନାପନ୍ନ ଦ୍ରବ୍ୟ ଉପଲବ୍ଧ ହୁଏ ନାହିଁ। ଠିକ୍ ଅଛି? ଏଇଟା ବୁଝିପାରୁଛ ସମସ୍ତେ? ଏ ସେଣ୍ଟେନ୍ସଟାକୁ ବି ଭଲସେ ବୁଝିବା। ୟା ଦେହରେ ଲେଖା ହେଇଛି କ'ଣ? ଯେଉଁ ଆମର ଏକାଧିକାର ଆୟ ହୁଏ ବା ଏକାଧିକାର ଜିନିଷଟା ଯେଉଁ ରହିଛି, ତା ଦେହରେ କିଛି ଏଇଭଳି ଜିନିଷ ରହିଛି। କ'ଣ ନା ବଜାରରେ, ବଜାରରେ ମିନ୍ସ ଗୋଟେ ମାର୍କେଟରେ, ମାର୍କେଟ ମାନେ ଗୋଟେ ପର୍ଟିକୁଲାର ମାର୍କେଟ କଥା ନୁହେଁ, ଗୋଟେ ମାନେ ମାର୍କେଟ କଥା ଆମେ ବୁଝିବା ସେ ଜିନିଷଟାକୁ। ସେଠି କ'ଣ ହବ ନା ଜଣିଏ ଲୋକ, ଗୋଟିଏ ଉତ୍ପାଦନକାରୀ, ଜଣିଏ ବିଜନେସମ୍ୟାନ୍, ସେ ଏମିତି ଗୋଟେ ଜିନିଷ ଉତ୍ପାଦନ କରିବେ ଯେଉଁ ଜିନିଷଟାର ପୁରା ଭଲସେ ବୁଝିବ, ଯେଉଁ ଜିନିଷଟାର ବଜାରରେ କୌଣସି ନିକଟ ସ୍ଥାନାପନ୍ନ ଦ୍ରବ୍ୟ ଉପଲବ୍ଧ ହୁଏ ନାହିଁ। ନିକଟ ସ୍ଥାନାପନ୍ନ ଦ୍ରବ୍ୟ ଉପଲବ୍ଧ ହୁଏ ନାହିଁ ମିନ୍ସ ମାନେ ସେଇଭଳି ଦ୍ରବ୍ୟ ବା ତାକୁ ସ୍ଥାନାପନ୍ନ ମାନେ ଆମେ ଯେଉଁ କହୁନି କି, କ'ଣ ସେଇଟା କୁହନ୍ତି ତ, ମାନେ ସବଷ୍ଟିଚ୍ୟୁଟ୍, ମାନେ ତା ବଦଳରେ ଆଉ ଯେମିତି ମାନେ କି ସେଇଟାକୁ ପୂରଣ କରିପାରୁଥିବା ଆଉ ଗୋଟେ ଦ୍ରବ୍ୟ ସେଠି ଉତ୍ପାଦନ ହେଉନଥିବ। ଯେମିତି ଧର ମୁଁ କହିବି ଗୋଟେ ଏରିଆ ପିଲେ, ପୁରା ଗୋଟେ ଗ୍ରାମୀଣ ଅଞ୍ଚଳଟି ଅଛି। ଗୋଟେ ଏକ୍ଜାମ୍ପଲ୍ ଦେଉଛି, ତୁମେ ଭଲସେ ବୁଝିବ। ଗୋଟେ ଗ୍ରାମୀଣ ଅଞ୍ଚଳଟି ପିଲେ ଅଛି, ଯେଉଁ ଗ୍ରାମୀଣ ଅଞ୍ଚଳରେ ପିଲେ ଇଣ୍ଟରନେଟ୍ର ସୁବିଧା ବହୁଳ ବହୁଳ ପରିମାଣରେ ସେଠି ହେଇନାହିଁ। ବହୁତ ପରିମାଣରେ ସେଠି ଇଣ୍ଟରନେଟ୍ ଲୋକମାନେ ୟୁଜ୍ କରୁନାହାନ୍ତି। ତ ଯେତେବେଳେ ଇଣ୍ଟରନେଟ୍ ୟୁଜ୍ କରୁନାହାନ୍ତି, ଆଜିକାଲି ତୁମେମାନେ ସବୁ ଦେଖିବ, ସବୁ ଜିନିଷ ଗୁଡ଼ିକ ଇଣ୍ଟରନେଟ୍ରେ ହେଉଛି। ସବୁ ଜିନିଷ ତୁମେ ଯାହା ବି କର, ସବୁ ଜିନିଷ ଇଣ୍ଟରନେଟ୍ରେ ହେଉଛି। କୌଣସି କେଉଁଠି ପାଇଁ ଆପ୍ଲାଏ କର, ଜମିବାଡ଼ି ପଟ୍ଟାଠୁ ଆରମ୍ଭ କରି ଖଞ୍ଜଣା ଦେୟ, ବ୍ୟାଙ୍କ କାମ, ସବୁ ଜିନିଷ ନେଟ୍ରେ ହେଉଛି। ଠିକ୍ ଅଛି? ସ୍କୁଲ ମାନଙ୍କରେ, ଅଙ୍ଗନବାଡ଼ି ମାନଙ୍କରେ, ସବୁଠି ପିଲେ ଇଣ୍ଟରନେଟ୍ର ବ୍ୟବସ୍ଥା ହେଉଛି। ଭୋଟର କାର୍ଡ଼ ଯେଉଁ ଆପ୍ଲାଏ କର, ସବୁ ଜିନିଷ ପିଲେ ନେଟ୍ରେ କରାଯାଉଛି। ତ ସେଇ ଜାଗାରେ ଗୋଟେ ଲୋକଟେ କ'ଣ କରିବ? ଧର ଗୋଟେ ଇଣ୍ଟରନେଟ୍ ଜୋନ୍ ଖୋଲିକି ବସି ପଡ଼ିବ। ବୁଝିପାରିଲ? ଇଣ୍ଟରନେଟ୍ ଜୋନ୍ ଖୋଲିକି ସେ ବସି ପଡ଼ିଲା। ତ ସେଠି କ'ଣ ହବ ନା ଲୋକମାନେ ତାରି ପାଖକୁ ସମସ୍ତେ ଯିବେ। ବୁଝିହେଉଛି ନା? ଯେହେତୁ ଆଉ ତାର କେହି ଆଉ କେହି ନାହାନ୍ତି ସେଠି କରିବା ପାଇଁ, ଗୋଟିଏ ଲୋକ ନୂଆ କରି ଗଲା। ବୁଝିହେଉଛି? ବା ମାନେ ଆଉ ଗୋଟେ ବି ଏକ୍ଜାମ୍ପଲ୍ ଦେଇପାରିବା। ଗୋଟେ ଅଞ୍ଚଳରେ ଗୋଟେ ନିର୍ଦ୍ଦିଷ୍ଟ ପର୍ଟିକୁଲାର ଗୋଟେ ପ୍ରଡକ୍ଟ ରହିଛି, ଗୋଟିଏ ପର୍ଟିକୁଲାର ଗୋଟେ ଦ୍ରବ୍ୟ ରହିଛି, ଯେଉଁଟାର ଅନ୍ୟ କେହି ଉତ୍ପାଦନ କରୁନାହାନ୍ତି। ଠିକ୍ ଅଛି? ଅନ୍ୟ କେହି ଉତ୍ପାଦନ କରୁନାହାନ୍ତି, ଆମେ ସେଇଟା ବାହାରୁ ଆଣୁଛେ, ବାହାର ବଜାରରୁ ସେଇଟା ଆମେ କିଣିକି ଆଣୁଛେ। ତ ସେଇ ଅଞ୍ଚଳରେ ଗୋଟେ ଲୋକ, ନୂଆ ଲୋକ ବାହାରିବ, ନୂଆ ନୂଆ ବିଜନେସ୍ କରିବ। ତା ମୁଣ୍ଡରେ ଗୋଟେ ଚିନ୍ତା ବସିବ ଯେ ଏଠି ଏଇ ଜିନିଷଟା ହଉନି, ଏବେ ମୁଁ କରିବି। ବୁଝିପାରିଲ? ଏବେ ଏଇଟା ମୁଁ କରିବି। ତ ଯେତେବେଳେ ଏଇଟା ଆମେ ପଢ଼ିବାର କାରଣ କ'ଣ? ଏଇ ଜିନିଷଟା ଆମେ ପଢ଼ୁଛେ ଏଥିପାଇଁ, ଯେତେବେଳେ ସେଇ ଲୋକଟା ବିଜନେସ୍ କରିବା ଷ୍ଟାର୍ଟ କରିବ, ସେ ଚିନ୍ତା କରିବ ମୁଁ କେତେ ଜିନିଷ ପ୍ରଡକ୍ସନ୍ କରିବି, ପ୍ରଡ୍ୟୁସ୍ କେତେ ଜିନିଷ ମୁଁ ପ୍ରଡକ୍ସନ୍ କରିବି, କେତେ ମୋର ବିକ୍ରି ହେଉଛି, ମୋର ଆୟ କେତେ ହେଉଛି, ସବୁ ଜିନିଷ ଚିନ୍ତା କରିବ। ମନ ଇଚ୍ଛା ସେ କିଛି କରିପାରିବ ନାହିଁ। ମନ ଇଚ୍ଛା ସେ କେବେ ହେଲେ ପିଲେ କିଛି କରିପାରିବ ନାହିଁ। ସେ ଗୋଟେ ଚିନ୍ତା କରିକି ଗୋଟେ କିଛି ଯେଉଁ ମାନେ ଯେଉଁ କୁହନ୍ତିନି, ଜ୍ଞାନ ଦରକାର ପିଲେ, ସବୁ ଜିନିଷ ପାଇଁ ବିଦ୍ୟା ଅର୍ଜନ ଦରକାର। ଏଇଟା ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ତୁମେ ଯାହା ବି କର, ସବୁ ଜିନିଷ ପାଇଁ ବିଦ୍ୟା ଅର୍ଜନ କରିବା ଦରକାର। ତ ଯଦି ତା ପାଖେ ଜ୍ଞାନ ନଥିବ ବା ବିଦ୍ୟା ନଥିବ, ସେ କେବେ ହେଲେ ବି ପିଲେ ଠିକ୍ ତା ବିଜନେସଟାକୁ ଠିକ୍ ସେ ନେଇପାରିବ ନାହିଁ। ତ ଏଇଠି ସେ କେତେଟା ଜିନିଷ ସେ ମାର୍କ କରିବ, କେତେଟା ଜିନିଷ ସେ ଦେଖିବ। ବୁଝିପାରିଲ? କେତେଟା ଜିନିଷ ଦେଖିକି ସେ ଗୋଟେ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିବ ଯେ ହଁ, ଏତିକି ଜିନିଷ ଯଦି ମୁଁ ମାନେ ଏତିକି ପରିମାଣରେ ଯଦି ମୁଁ ମୋ ଉତ୍ପାଦଟାକୁ ଉତ୍ପାଦନ କରିବି, ଯେଉଁ ଜିନିଷଟା ମୋର ବିକ୍ରି ହୁଏ ତାକୁ ଯଦି ଉତ୍ପାଦନ କରିବି, ତାହେଲେ ମୋର ବ୍ୟବସାୟରେ ଭଲ ଆୟ ହେବ ଆଉ ମୁଁ ସେଥିରେ କ'ଣ କରିବି, ଭଲ ପ୍ରଫିଟ୍ ବି ପାଇପାରିବି। ଆୟ ବା ଆମେ ଯେଉଁଟା କୁହେ ଇନକମ୍, ଯେଉଁଟା କୁହେ ଆମେ ଆୟ, ଆଉ ସରି, ଆୟ ମାନେ ରେଭିନ୍ୟୁ, ଟୋଟାଲ ରେଭିନ୍ୟୁ ମାନେ ଟୋଟାଲ କେତେ ଆୟ ଆସୁଛି ଆଉ ଲାଭ, ୟା ଭିତରେ ପିଲେ ବହୁତ ଫରକ ଅଛି। ଏଇଟା ମୁଁ ପୂର୍ବ କ୍ଲାସରେ ବତେଇ ଦେଇଥିଲି ତୁମକୁ। ଯେଉଁମାନେ ଦେଖିନ, ଯାଇକି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଅଛି, ତୁମେମାନେ ଯାଇ ଦେଖିପାରିବ ବା ଚ୍ୟାନେଲରେ ପ୍ଲେଲିଷ୍ଟରୁ ତୁମେ ଯାଇ ଦେଖିପାରିବ। ଠିକ୍ ଅଛି? ତ ଆୟ ଆଉ ଲାଭ ଏ ଦୁଇଟା ଭିତରେ ବହୁତ ଫରକ ଅଛି। ସେ ଦେଖିବ ଯେତେ ଅଧିକ ଆୟ ହେବ, ଅଧିକ ଲାଭ ହେଉଛି ବୋଲି ବି କିଛି ମାନେ ନାହିଁ। ଅଧିକ ଆୟ ହେଲେ ଯେ ଅଧିକ ଲାଭ ହେବ, ସେଇଟା କିଛି ମାନେ ନାହିଁ। ସେଠି ଆମେ ଏଇଠି ଦେଖିବା ଏବେ। ଠିକ୍ ଅଛି ନା? ତ ଏଇ ଜିନିଷଟା ଏବେ ଦେଖିକି ଗୋଟେ ପର୍ଟିକୁଲାର ପଏଣ୍ଟରେ ଏମିତି ତୁମ ସିଚୁଏସନ୍ ଆସିବ ଯେଉଁଠି ଆୟ ବି ଅଧିକ ହେଉଥିବ କିନ୍ତୁ ଲାଭ ହେଉନଥିବ, ବେଶୀ ପରିମାଣରେ ଲାଭ ହେଉନଥିବ। ଏଇ ଜିନିଷଟା ଆମେ ଦେଖିବା। ତ ତୁମମାନଙ୍କର କାମ ପିଲେ, ଯାହା ଯାହା ଲେଖା ହେଇଛି, ତୁମେ ଯଦି ଚାହୁଁଛ ଲେଖିବା ପାଇଁ, ଲେଖିଦେବ ଭଲସେ। ଠିକ୍ ଅଛି? ଭିଡ଼ିଓକୁ ପଜ୍ କରିଦେଇକି ଲେଖିଦେବ ଆଉ ଏକ୍ଜାମ୍ପଲ୍ଟା ଭଲସେ ବୁଝ। ଯଦି ଏକ୍ଜାମ୍ପଲ୍ଟା ଭଲସେ ବୁଝିଗଲ, ତାହେଲେ ପରୀକ୍ଷାରେ ମସ୍ତ କି ଯେଉଁ ଗୋଟେ କୋଶ୍ଚିନ୍ ଆସିବ ନା, ତୁମେ ସେଇଟା ଭଲସେ ବୁଝିପାରିବ। ମୁଁ ତୁମକୁ ପ୍ରଥମେ କହିଛି, ଆ ଦେହରେ 1 ବା 2 ମାର୍କର କୋଶ୍ଚିନ୍ ଆସିବ। ତ ଏଇଠି ପିଲେ ଦେଖ, ମୁଁ ଗୋଟେ ତୁମମାନଙ୍କୁ ଏକ୍ଜାମ୍ପଲ୍ଟେ ଦେଇଛି।
ବୁଝିହେଲା? ସେ ଯେଉଁ ଏକ୍ଜାମ୍ପଲଟା ଦେଇଛି, ଦେଖାଯାଉଛି ତ ସମସ୍ତଙ୍କୁ ଠିକ୍ ଠାକ୍? ମୁଁ ଏପଟ ସାଇଡ଼୍କି ପଳେଇ ଯାଉଛି। ଏଇ ଯେଉଁ ଏକ୍ଜାମ୍ପଲଟା ଏଠି ମୁଁ ଦେଇଛି, ଲେଖିଛି ଏକାଧିକାର ବଜାରରେ ପ୍ରତିଷ୍ଠାନର ଆୟ ତାଲିକା। ଏକାଧିକାର ବଜାରରେ ପ୍ରତିଷ୍ଠାନର ଆୟ ତାଲିକା ମାନେ ଯେଉଁଠି ଏକାଧିକାର ଅଛି ବା ଗୋଟିଏ ଲୋକ ଯଦି ଗୋଟିଏ ଜିନିଷ ଉତ୍ପାଦନ କରୁଛି, ତାର କିଛି ସ୍ଥାନାପନ୍ନ ଦ୍ରବ୍ୟ ସେଠି ଉତ୍ପାଦନ ହେଉନାହିଁ ବା ଉପଲବ୍ଧ ହେଉନାହିଁ, ତ ସେଥିରେ ଗୋଟେ ଆୟ ତାଲିକା ସେ କରେ। ଆୟ ତାଲିକା ସେ କରେ। ପିଲେ, ଏଇଟା ସେ ଇକୋନୋମିକ୍ସ ପଢ଼ିଥାଉ ବା ନ ପଢ଼ିଥାଉ, ପ୍ରତି ବିଜନେସମ୍ୟାନ୍ ଏଇ ଜିନିଷଟା କରିଥାନ୍ତି। ଏଠି ସେ ଗୋଟେ ଜିନିଷ ଦେଖିବ କ'ଣ, ମୁଁ ପିଲେ ଏଠି ଗୋଟେ ଜଷ୍ଟ ଏକ୍ଜାମ୍ପଲ୍ ଦେଇଛି। ଏଇଟା ହିଁ ଯେ ମାନେ ଠିକ୍ଟା ଏକଦମ ଗୋଟେ ପ୍ରତିଷ୍ଠାନ, ସେମିତି କିଛି ନାହିଁ। ଏଠି ପିଲେ ଲେଖା ଦେଖ, ବିକ୍ରିତ ଦ୍ରବ୍ୟ ଏକକରେ 1 ଏକକ, 2 ଏକକ, 3, 4, 5, 6, 7 ଯାଏଁ ମୁଁ ନେଇଛି। ଠିକ୍ ଅଛି, 7ଟା ଏକକ ମୁଁ ନେଇଛି। ଏକକ ମାନେ 1 କୁଇଣ୍ଟାଲ ହେଇପାରେ, 2 କୁଇଣ୍ଟାଲ ହେଇପାରେ ବା 1000 କୁଇଣ୍ଟାଲ ହେଇପାରେ। ଏକକ ଏଠି ମାନେ ମୁଁ କିଛି ବି ଏକକ ଲେଖିପାରିବି, 1000 କୁଇଣ୍ଟାଲ ହେଇପାରେ ବା ଏକ ବ୍ୟାରେକ୍ ହେଇପାରେ, କିଛି ବି ହେଇପାରେ ପିଲେ, ବୁଝି ହେଉଛି ନା? ମୁଁ ଏମିତି ଧର 7ଟା ଏକକ ମୁଁ ନେଇଛି, ବୁଝ ଜିନିଷଟା। 7ଟା ଏକକ ମାନେ ଧର ମୁଁ କହିବି 7 ଏକକ ମାନେ 7ଟା ପେନ୍, ସେମିତି ନୁହଁ, 7 ପେଟି ପେନ୍ ହେଇପାରେ, ବୁଝି ହେଉଛି ନା? 7 ଗୋଦାମ ପେନ୍ ହେଇପାରେ, କିଛି ବି ହେଇପାରେ। ଏଇ ଜିନିଷଟା ବୁଝିବ ପିଲେ। ତ ଇଏ କ'ଣ କଲା ନା 7 ଏକକ ଜିନିଷ ଏଠି ସେ ନେଇଛି, 7 ଏକକ ମୁଁ ନେଇଛି, 7 ଏକକ ଜିନିଷ ଏଠି ନେଇଛି। ତାପରେ ହାରାହାରି ଆୟ ବା ଦର ଲେଖିଛି। ହାରାହାରି ଆୟ ବା ଦର ଆମେ କେମିତି ପାଇବା ନା ଯେଉଁ ମୋଟ ଆୟ ହେବ, ମୋଟ ଆୟରୁ ଆମେ ଯଦି ବିକ୍ରିତ ଦ୍ରବ୍ୟକୁ ହରିଦେବା, ହରଣ କରିଦେବା, ତାହେଲେ ହାରାହାରି ଆମେ ପାଇପାରିବା। ତ ଏଠି ମୋଟ ଆୟଟା ଫାଷ୍ଟ ପଢ଼ିଦେବା, ତାପରେ ଆୟ ପଢ଼ିବା। ତ ଏଇ ସବୁ ଜିନିଷ ପିଲା ଗୋଟେ ଅନୁମାନରେ ନିଆଯାଇଛି, ଏମିତି ନୁହେଁ ଯେ ଏଇଟା ଏତିକି ହେବ, ସେମିତି କିଛି କଥା ନାହିଁ ଏଠି, ଠିକ୍ ଅଛି। ଆଉ ସୀମାନ୍ତ ଆୟ ମାନେ ତୁମେ ଜାଣିଥିଲ, ସୀମାନ୍ତ ଆୟ ବିଷୟରେ ମୁଁ ତୁମକୁ ପଢ଼େଇଥିଲି। ସୀମାନ୍ତ ଆୟ କ'ଣ ହୁଏ? ମାନେ ଗୋଟେ ଦ୍ରବ୍ୟ, ସୀମାନ୍ତ ଅର୍ଥ ହେଲା ସୀମାଯୁକ୍ତ ଅନ୍ତ, ସୀମାନ୍ତ, ଠିକ୍ ଅଛି, ସୀମାଯୁକ୍ତ ଅନ୍ତ। ଗୋଟେ ଦ୍ରବ୍ୟ ପାଇଁ ଏତିକି ହେଲା, ଆଉ ଯେଉଁ ଅତିରିକ୍ତ ଦ୍ରବ୍ୟ, ଯେଉଁ 2 ନମ୍ବର ଦ୍ରବ୍ୟଟା ଆସିଲା, ଏଇଟା ଅତିରିକ୍ତ ଆସିଲା, ଆଉ ଗୋଟେ ଏକ୍ସଟ୍ରା ଆସିଲା। ଏକ୍ସଟ୍ରା ପାଇଁ ଯେଉଁଟା ଅଧିକ ହେଲା, ମାନେ 10ରୁ 18, 10 ଥିଲା ତ 18 ହେଲା ମୋଟ ଆୟ, 18 ହେଲା ମାନେ ଅଧିକ କେତେ ବଢ଼ିଲା? 8 ବଢ଼ିଲା, ତ 8ଟା ହେଲା ସୀମାନ୍ତ ଆୟ, ବୁଝି ହେଉଛି? ତ ଏବେ ସେଇ ଜିନିଷଟା ଦେଖ। ତ ଏଠି ଲେଖା ହେଇଛି ମୋଟ ଆୟ କେତେ ହେଲା। ମୋଟ ଆୟ ଧର ସେ ଗୋଟେ ଦ୍ରବ୍ୟ ଯଦି ସେ ବିକ୍ରି କରୁଛି, ତାହେଲେ ତାର ମୋଟ ଆୟ 10 ଏକକ ହେଉଛି, ଠିକ୍ ଅଛି। 10 ଏକକ, 10 ଏକକ ମାନେ 10,000 ହେଇପାରେ, 10 ଲକ୍ଷ ହେଇପାରେ, କିଛି ବି ହେଇପାରେ, that is not matter. ତ ମୁଁ ଖାଲି ଏଠି ନର୍ମାଲି ଆମେ ଟଙ୍କା ହିସାବରେ ଦେଖିବା। ଧର ଗୋଟିଏ ଦ୍ରବ୍ୟ ବିକ୍ରି କଲା, 10 ଟଙ୍କା ସେ ପାଇଲା। ମୁଁ ଟଙ୍କାରେ କରିଦେଉଛି, ପୁରା ସହଜରେ ତୁମମାନଙ୍କୁ ବୁଝିବା ହେବ, ବୁଝିବାକୁ ସୁବିଧା ହେବ। ଯେତେବେଳେ ସେ ଦୁଇଟା ଦ୍ରବ୍ୟ ସେ ବିକ୍ରି କଲା, ତାର ମୋଟ ଆୟ ପିଲା ହେଲା 18 ଟଙ୍କା। ଏମିତି ପିଲେ ହୁଏ, ଯେମିତି ମାନେ ବଜାରକୁ ଯିବ, ବଜାରକୁ ଗଲେ, ମୁଁ ଏଇ ଏକ୍ଜାମ୍ପଲଟା ବହୁତ ଥର ବହୁ କ୍ଲାସ୍ରେ ଦେଇଦେଇଛି, ତୁମମାନଙ୍କୁ କିଛି ବୁଝିବାରେ ଅସୁବିଧା ହେବନି। ଯେତେବେଳେ ତୁମେ ବଜାରକୁ ଯିବ, ସେଠି କ'ଣ ହୁଏ ନା ଧର ଛତ୍ର ବଜାରକୁ ଗଲ, ପରିବା ମାର୍କେଟକୁ ଗଲ, ସେ ତୁମକୁ କହିଲା ଯେ ଆଳୁ କିଲୋ କେତେ ଟଙ୍କା ନା 20 ଟଙ୍କା, ଠିକ୍ ଅଛି। ଆଳୁ କିଲୋ କେତେ ଟଙ୍କା? କିନ୍ତୁ ଯଦି ପଚାରିବ ଆଳୁ ଧଡ଼ା କେତେ ଟଙ୍କା, ଧଡ଼ା ମାନେ 3 କିଲୋକୁ ଗୋଟେ ଧଡ଼ା ବୋଲି କୁହନ୍ତି। ତ 3 କେଜିକୁ ଆଳୁ କେତେ ଟଙ୍କା, ସେ କହିବ 50 ଟଙ୍କା କି 55 ଟଙ୍କା, ଏମିତି ସେ କିଛି କହିବ, ଠିକ୍ ଅଛି ନା? ତ ଏଇ ଜିନିଷଟା ହୁଏ, ବୁଝିହେଉଛି ନା? ଏଇ ଜିନିଷଟା ହୁଏ। ତ ଯେତେବେଳେ ବିକ୍ରିତ ଦ୍ରବ୍ୟର ପରିମାଣ ବଢ଼ିବ, ତ ଆୟ ଧୀରେ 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 ମାନେ ଯେଉଁ ସୀମାନ୍ତ ଏଇଟା କମିବ, ଠିକ୍ ଅଛି। ଆୟ ତ ବଢ଼ୁଛି, ଏଠି ଦେଖ 10 ଥିଲା 18 ହେଲା, କିନ୍ତୁ 10 ଆଉ ୟା ପରେ 20 ହେବା କଥା, 3 ବେଳେ 30 ହେବା କଥା, ସେମିତି ହୁଏନି। ସୀମାନ୍ତ ଏଇଟା ଟିକେ ଟିକେ କମି କମି ଯାଏ, ବୁଝିହେଲା? ସୀମାନ୍ତ ସବୁବେଳେ କମି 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 ଯାଏ, ବୁଝିହେଲା? କେବେ ବି କୌଣସି ଜାଗାରେ ତୁମେ ଦେଖିନଥିବ ଯେ ଗୋଟେ ଲୋକ କହିବ ଗୋଟେ ପେନ୍ ଯଦି ତୁ ନେବୁ ତ 10 ଟଙ୍କା ଦେବି, 2ଟା ପେନ୍ ନେଲେ ତୁମକୁ 15 ଟଙ୍କା ଦେବି। ଯେମିତି ଆମର କ୍ଲାସ୍ ହେଉଛି, କ୍ଲାସ୍ରେ ମୁଁ ତୁମକୁ କ'ଣ କହିଲି ଯେ ଗୋଟେ କ୍ଲାସ୍ ଯିଏ କରିବ 100 ଟଙ୍କା 100 ଟଙ୍କା ତାର ଫିସ୍, ଯିଏ 2ଟା କ୍ଲାସ୍ କରେ ତା ପାଇଁ 180 ଟଙ୍କା ଫିସ୍, ବୁଝି ହେଉଛି ତ? ଗୋଟେ କ୍ଲାସ୍ କଲେ 100 ଟଙ୍କା ଫିସ୍, ଆଉ ଏକ୍ସଟ୍ରା କ୍ଲାସ୍ ଆଉ ଗୋଟେ କ୍ଲାସ୍ କଲେ ତାର ଫିସ୍ ହେଲା 180 ଟଙ୍କା, ବୁଝି ହେଉଛି ତ? ଏଇଭଳି ସୀମାନ୍ତ ଏଠି ହିଁ ହେଇଥାଏ। ସୀମାନ୍ତ ଜିନିଷଟା ହିଁ ପିଲା ଏଇଆ ଆମର କ'ଣ ହୁଏ ନା ମାନେ ୟା ତୁଳନାରେ କମି କମି ଯିବ, ଠିକ୍ ଅଛି। ଏଠି ଦେଖ ପ୍ରତି ଏକକରେ 2 2 2 ଲେ କମି କମି ଯାଇଛି। ଫାଷ୍ଟ 10 ଥିଲା, ତାପରେ 8 ହେଇଛି, ତାପରେ 6 4 2 0, ତାପରେ ବୋଲେ -2 ବି ହେଇଯାଇଛି। ମାନେ ଏଇଟା ଆମେ କହିପାରିବା କ୍ଷତି, ମାଇନସ୍ରେ ଅଛି ମାନେ କ୍ଷତି ବୋଲି ବି ଆମେ କହିପାରିବା। ତ ଏଠି ଜିନିଷଟା ଦେଖ, ଯେତେବେଳେ ସେ 2 ଏକକ କରୁଛି ସେତେବେଳେ ତାର ହାରାହାରି ଦର ସେମିତି 18ରୁ 2 ହରଣ କରାଗଲା 9 ହେଲା। ଯେତେବେଳେ 4 ଏକକ କରୁଛି ତାର ହେଉଛି କେତେ? 28 ହେଉଛି। ତ 28ରୁ 4 ହରଣ କରି 7 ଏଠି କରାଗଲା। ଆଉ ଏଠି ସବୁ ଜିନିଷ ଗୁଡ଼ିକ ମୁଁ ଲେଖିଦେଇଛି ସୀମାନ୍ତ ଆୟ କେତେ ହେଉଛି, ବୁଝିହେଲା? ତ ଏଇ ଜିନିଷ ସେ ଗୋଟେ ଯେଉଁ କୁହନ୍ତିନି, ସେ ଗୋଟେ ତର୍ଜମା କରିବ, ଗୋଟେ ଡାଟା ସେ କଲେକ୍ସନ୍ କରିବ, ତାର ଯେ ମ୍ୟାନେଜର ଥିବ, ସେ ଯଦି ନିଜେ ଛୋଟିଆ ବିଜନେସଟି ବି ସେ କରୁଛି, ସେ ଜିନିଷଟା ଦେଖିବ। ଦେଖିଲା ପରେ ଏଇଠୁ ସେ ଦେଖିଦେବ ଯେ ମୋର ଆୟଟା ସର୍ବାଧିକ କେଉଁଠି ହେଉଛି, ଆଉ ମୁଁ ସେତିକି ସେଇ ଯାଏଁ ପିଲେ ମୁଁ ସେତିକି ଉତ୍ପାଦନ କରିବି। ଯେତେବେଳେ ମୋର ଆୟ କମିବ ମୁଁ ସେଠି ଉତ୍ପାଦନ କରିବିନି। କେମିତି ହୁଏ ଦେଖ, ଆୟଟା ବି କମେ। ଉତ୍ପାଦନ ଅଧିକ ହେଲେ ଯେ ସବୁ ଜିନିଷରେ ଆୟ ଅଧିକ ହେବ, ସେମିତି କିଛି ମାନେ ନାହିଁ। ଯେମିତି ଗୋଟେ ଗୋଟେ ଜାଗାରେ ତୁମେ ଦେଖିବ ଯେ ମାନେ ମଝିରେ ଏମିତି ବହୁତ କେସ୍ ଆସିଥିଲା ଯେ ଆମର କ'ଣ କରାହେଇଥିଲା ନା ଟମାଟୋ ଉତ୍ପାଦନ କରାହେଉଥିଲା, ବୁଝି ହେଉଛି ନା? ଟମାଟୋ ଉତ୍ପାଦନ ହେଉଥିଲା, ଟମାଟୋଟା ବିକ୍ରି ହେଲାନି ବୋଲି ଲୋକମାନେ ସବୁ ତାକୁ ରୋଡ଼ରେ ଫୋପାଡ଼ିଲେ। ତାର ମିନ୍ସ ସେଥିରେ ତାଙ୍କର ଆୟ କିଛି ଆସିଲାନି, ଆୟ ଜିରୋ ହେଇଗଲା, ବୁଝିହେଉଛି ନା? ତାକୁ ରୋଡ଼ରେ ଫୋପାଡ଼ିଲେ। କ୍ଷୀର ବିକ୍ରି ହେଉନି ଯେତେବେଳେ, କ୍ଷୀରଟାକୁ ରୋଡ଼ରେ ମାନେ ଫୋପାଡ଼ିଲେ। ତ ସେଥିପାଇଁ ଅଧିକ ଉତ୍ପାଦନ କଲେ ବି ଠିକ୍ ନୁହଁ। ବଜାରର ଚାହିଦାକୁ ଦେଖିକି ଉତ୍ପାଦନ କରିବା ପାଇଁ ହୁଏ। ବଜାରର କେତେ ଆବଶ୍ୟକ କରୁଛି, ଯଦି ଆବଶ୍ୟକଠାରୁ ଆମେ ଅଧିକ କରିବା କ'ଣ ହେବ? ସବୁ ଜିନିଷରେ ଆବଶ୍ୟକଠୁ ଯଦି ଅଧିକ କରିବା, ମୁଁ ଯଦି ଏଇନେ ଗୋଟେ ଦିନରେ 10ଟା ଲେଖେ ଭିଡ଼ିଓ ଅପଲୋଡ଼ କରିବି, ତାହେଲେ ପିଲା ଦେଖିବେ? କେହି ଦେଖିବେନି। ବୁଝି ହେଉଛି ନା ବୁଝି ହେଉନି? ସେତେବେଳେ ମୋର ଲସ୍ ହେବ। ଆବଶ୍ୟକଠାରୁ ଅଧିକ କ'ଣ ଜିନିଷ କରିବା କଥା ନୁହଁ। ତେଣୁ ସେ କେତେ ଆବଶ୍ୟକ ସେଇଟା ଜାଣିବା ପାଇଁ ଏମିତି ଗୋଟେ ସେ ତାଲିକାଟେ ପ୍ରସ୍ତୁତ କରିବ। ଆଉ ତାଲିକାରେ ଏଠି ସେ ଦେଖିପାରୁଥିବ ଯେ ସର୍ବାଧିକ ଆୟଟା ଆମର ଏଇ ଦୁଇଟା ପଏଣ୍ଟରେ ହେଉଛି, 30 ଆଉ 30, ଏଇ ଦୁଇଟାରେ ହେଉଛି। ଆଉ ସୀମାନ୍ତ ଏଠି 2 ହେଉଛି, ସୀମାନ୍ତ ଏଠି 0 ହେଉଛି। ତ ଆମେମାନେ ଏବେ ଗୋଟେ ଗ୍ରାଫିକାଲି ଆମେମାନେ କରିକି ଦେଖିବା ଯେ ଏଇଟା ବୁଝିଗଲ ତ ସମସ୍ତେ? ଯଦି ନ ବୁଝିପାରୁଛ ତାହେଲେ କମେଣ୍ଟରେ ଜଣାଅ। ଏଇଟା ଗୋଟେ ଅନୁମାନିକ ଭାବରେ, ଆନୁମାନିକ ମୁଁ ନେଇଛି, ସେମିତି କିଛି ମାନେ ନୁହେଁ ଯେ 5 ଏକକରେ ହିଁ ସର୍ବାଧିକ ହେବ, 6 ଏକକ ବେଳକୁ ସୀମାନ୍ତ 0 ହେଇଯିବ, ଆଉ 7 ଏକକ ବେଳକୁ ଆମର ଲସ୍ ହେବା ଆରମ୍ଭ ହେବ, ସୀମାନ୍ତ ଆୟରେ ଲସ୍ ହେବ ଆଉ ଆୟଟା ବି କମିବ। ଏମିତି କିଛି ପିଲେ ନିର୍ଦ୍ଦିଷ୍ଟ ପର୍ଟିକୁଲାର ଏମିତି ନିୟମ କିଛି ନାହିଁ। ତ ଗୋଟେ ଏକ୍ଜାମ୍ପଲ୍ ପାଇଁ, ତୁମମାନଙ୍କୁ ବୁଝିବା ସହଜ ହେବା ପାଇଁ ମୁଁ ପିଲେ ଏ ଜିନିଷଟା କରୁଛି, ଠିକ୍ ଅଛି ନା? ତ ଏବେ ଆମେମାନେ କରିବା କ'ଣ? ଗ୍ରାଫରେ କରିକି ଦେଖିବା। ଗ୍ରାଫରେ ମୁଁ ବିଭିନ୍ନ ବିଭିନ୍ନ ପେନ୍ରେ ପିଲେ ତୁମକୁ କରିକି ଦେଖେଇବି, ଯେଉଁଥିରେ ତୁମମାନଙ୍କର ସୁବିଧା ହେବ ପଢ଼ିବା ପାଇଁ, ଠିକ୍ ଅଛି? ଫାଷ୍ଟ ଆମେମାନେ ମୋଟ ଆୟ କଥା ଦେଖିବା। ଏଇ ଜିନିଷଟା ପିଲେ ଆମେ ଜାଣିଛେ, ଯେତେବେଳେ ଗ୍ରାଫରେ କରୁଛେ ଆମକୁ ଦୁଇଟା ସ୍ତମ୍ଭ ଟାଣିବା ପାଇଁ ଅଛି। ଗୋଟେ ହେଲା ଏକ୍ସ ଆକ୍ସିସ୍, ଗୋଟେ ହେଲା ୱାଇ ଆକ୍ସିସ୍। ଏକ୍ସ ଆକ୍ସିସ୍ ମାନେ ଯେଉଁଟା ତଳେ ଅଛି, ଆଉ ୱାଇ ଆକ୍ସିସ୍ ଯେଉଁଟା ଲମ୍ବ ଭାବରେ ଅଛି ଏକ୍ସ ଆକ୍ସିସ୍କୁ। ଏ ଦୁଇଟା ଭିତରେ ଆଙ୍ଗେଲ ପିଲେ 90 ଡିଗ୍ରୀ ଥାଏ। ଆଉ ଏଇଟା ଏକ୍ସ ଆକ୍ସିସ୍ଟା ମୁଁ ପ୍ରଦର୍ଶନ କାହା ପାଇଁ କରାଉଛି? ପରିମାଣ ପାଇଁ। ୱାଇ ଆକ୍ସିସ୍ଟା ପିଲେ ଆୟ ପାଇଁ ମୁଁ କରାଉଛି, ଠିକ୍ ଅଛି? ତ ଆମମାନଙ୍କ ପାଖରେ ଯେହେତୁ 7ଟା ଏକକ ରହିଛି, 7ଟା ଏକକ ରହିଛି, ତ ମୁଁ ଏଠି ପରିମାଣ 1, 2, 3, 4, 5, 6, 7 ଯାଏଁ ନେଇଛି। ଆଉ ଯେହେତୁ ୟା ଦେହରେ ସର୍ବାଧିକଟା 30 ଯାଏଁ ଅଛି, ତ ମୁଁ 30 ଯାଏଁ ନେଇଛି। ହଁ, ଏଇ ଯେଉଁ 24, 28 ସବୁ ଏଗୁଡ଼ା ସବୁ ଅଛି, ୟା ମଝିରେ ଆମେମାନେ ସବୁ ଡିଫାଇନ୍ କରିବା, ଖୋଜିକି ବାହାର କରିବା, ବୁଝିପାରିଲ? ତ ପ୍ରଥମେ ଆମେମାନେ ଏଇ ମୋଟ ଆୟକୁ ପଏଣ୍ଟଟାକୁ ବୁଝିବା। ପିଲେ, ଗୋଟେ ଗୋଟେ ଛୋଟ ଛୋଟ ପଏଣ୍ଟଟାକୁ ତୁମେମାନେ ବୁଝିବ। ଏଇ ଯେଉଁ ମୋଟ ଆୟଟା ଜିନିଷଟାକୁ ଆମେ ପ୍ରଥମେ ମାନେ ଆମେ ଟାଣିବା। ଏଇ ସବୁତାକୁ ଆମେମାନେ ଗୋଟିଏ ଗୋଟିଏ ମାନେ ରେଖା ଅଙ୍କନ କରିବା, ଠିକ୍ ଅଛି? ମୋଟ ଆୟ ମାନେ ପିଲେ ଜାଣିଛ ତୁମେ କ'ଣ? ଟୋଟାଲ ରେଭିନ୍ୟୁ ନୁହେଁ କି? ଟୋଟାଲ ରେଭିନ୍ୟୁ, TR ବୋଲି ଆମେ ଯାହାକୁ କୁହେ। ତ TRଟା ମାନେ ଫାଷ୍ଟ ଆଣିବ। ତ ଦେଖ ପିଲେ, ଯେତେବେଳେ ଆମର ବିକ୍ରିତ ମୂଲ୍ୟ 1 ହେଉଛି, ସରି, ବିକ୍ରିତ ଦ୍ରବ୍ୟ ଯେତେବେଳେ 1 ହେଉଛି, ମୁଁ ବିକ୍ରିତ ଦ୍ରବ୍ୟ 1 ପାଖରେ ରଖୁଛି, ସେତେବେଳେ ପିଲେ ଆମର ହାରାହାରି, ସରି, ଆମର ମୋଟ ଆୟଟା ପିଲେ କେତେ ହେଉଛି? 10 ହେଉଛି। ତାମାନେ 10। ତ ଆମର ପଏଣ୍ଟଟା ପିଲେ ପାଖାପାଖି ଏଇ ଜାଗାରେ ହିଁ ହେବ, ନୁହେଁ କି? ଷ୍ଟାର୍ଟିଂଟା ପିଲେ ଏଇଠି ହେବ। ହଁ, ଯଦି ବିକ୍ରିତଟା ପିଲେ 0 ହୋଇଯାଏ, ତାହେଲେ ଆୟ ବି 0 ହେବ। ତାମାନେ ଏଠୁ ବି ଷ୍ଟାର୍ଟ କରିପାରିବା। ଯଦି କିଛି ବି ବିକ୍ରି ହେବ ନାହିଁ, ତାହେଲେ ଆୟ ବି 0 ହେବ। ତାମାନେ ଏଇଠି 0ଠୁ ଷ୍ଟାର୍ଟ କରିପାରିବା। ଯଦି ଆମେ ଉପରେ ଆଉ ଗୋଟେ ସ୍ତମ୍ଭ ଲେଖିଥାନ୍ତେ, ତ ସେଠି ହେଇପାରିଥାନ୍ତା, ବୁଝିହେଉଛି ନା? ତ 10 ନମ୍ବର ପିଲେ ପଏଣ୍ଟ ଏଇଠି 1 ଆଉ 10 ପଏଣ୍ଟ ଆମେ ଯେଉଁ ପାଇଲେ, ଏଠି ଆମେ ବାହାର କରିଦେଲେ। ଗ୍ରାଫ ତ ମାନେ ସମସ୍ତେ କରି ଶିଖିଛ, ତ ଆମେ ଏବେ ସେଇ ଜିନିଷଟାକୁ କରିବା। ତାପରେ ପିଲେ ଦେଖ, ଯେତେବେଳେ 2 ନମ୍ବର ବିକ୍ରି ହେଉଛି, ଦୁଇଟା ଦ୍ରବ୍ୟ ବିକ୍ରି ହେଉଛି, ସେତେବେଳେ ଆମର ମୋଟ ହେଉଛି 18। 18 ମାନେ 15, ଧର 16, 17, 18, ଏଇ ଜାଗା ଧର 18 ହେବ। ତ ଏଇ ସିଧା ନେବି ଆଉ 2 ସିଧା ନେବି ଯଦି, ତାହେଲେ ମୋର ଏଇ ଜାଗାରେ ପିଲେ ପ୍ରାୟ କ'ଣ ହେଉଛି, ବିନ୍ଦୁଟି ଆମେ ପାଇବା, ବୁଝିଲା? ଦୁଇଟା ବିନ୍ଦୁ ପାଇଗଲେ। ତାପରେ ସେମିତିକା ତୃତୀୟ ବେଳେ ଯେତେବେଳେ ତିନିଟା ଦ୍ରବ୍ୟ ବିକ୍ରି, ସେତେବେଳେ 24 ହେଉଛି। ତ 25ରୁ ଟିକେ ତଳକୁ 24 ପିଲେ ଏଇଟା ହେବ। ତ ଏଇଟା ଆଉ 3 ନମ୍ବର ପଏଣ୍ଟ ପିଲେ ୟାର ସିଧାରେ ଏଇ ଜାଗାରେ ପିଲେ ପଏଣ୍ଟ ମୋର ହେବ। ବୁଝ ଜିନିଷଟା। 4 ନମ୍ବର ଯେତେବେଳେ ବିକ୍ରି ହେଉଛି, ମୋର ହେଉଛି 28। 28 ମାନେ 30ରୁ ଟିକେ କମ୍ ହେବ, ନିଶ୍ଚିନ୍ତ ଏଇ ଜାଗାରେ ହିଁ ହେଉଥିବ। ତ 28 ବୋଲି ମୁଁ ପିଲେ ଏଇଠି ଦେଲି। 4 ଆଉ 28 ପିଲେ ଏଇ ଜାଗାରେ ମୁଁ ପଏଣ୍ଟଟାକୁ ଦେଲି। ସିଧା ହେଉଛି ନା ନାହିଁ ତୁମେ ଟିକେ ଦେଖିଦେବ, ମୁଁ ତ ଏମିତି ମୁଣ୍ଡ ନୁଆଇକି ବଙ୍କାଇ କରୁଛି। ତ ଏଇଟା ହେଇଗଲା। ତାପରେ ପିଲେ ଯେତେବେଳେ 5 ନମ୍ବର ସେ କରୁଛି, 30 ହେଉଛି, 6 ନମ୍ବର ବି 30 ହେଉଛି। ତାହେଲେ 5ରେ ମୁଁ କ'ଣ କରିବି? ଏଠି 30 ପିଲେ ଏଇ ସିଧାରେ ହେଉଛି, 28ରୁ ଜଷ୍ଟ ଉପରକୁ, ଆଉ 6ରେ ପିଲେ, 6ରେ ପିଲେ 30 ହେଉଛି। ତ ଏଇ ଦୁଇଟା ପଏଣ୍ଟ ମୁଁ ଦେଇଦେଲି, ବୁଝି ହେଉଛି ନା? ଦୁଇଟା ଯାକ ପଏଣ୍ଟ ସେମ୍ରେ ହିଁ ରହିବ, ସେମ୍ରେ ହିଁ ରହିବ। ଟିକେ ମୋଟା ମୋଟା ମୁଁ ଗୋଲ ବୁଲେଇ ଦେଉଛି, ତୁମକୁ ଦେଖିବା ପାଇଁ ସୁବିଧା ହେବ ଯେମିତି, ବୁଝିହେଲା? ତାପରେ ଆଉ ଯେଉଁ ପଏଣ୍ଟଟା ରହିଲା 7 ନମ୍ବରଟା, 28 ହେଉଛି। 28 ମାନେ ଏଇ ସିଧାରେ ଆଉ ଏଇ ଜାଗାରେ, ବୁଝିହେଉଛି ନା?
ଆରେ, ଏଇଟା ତ ବଙ୍କା ହେଇଯାଉଛି ମୋର ସବୁ ଯାକ। ମୁଁ କରିଦେଉଛି, ତୁମେ ଦେଖିବ ଆରାମସେ। ଠିକ ଅଛି ପିଲେ, ଏବେ ଆମେ ପାଇଗଲେ ଏଇଭଳି ପିଲେ କିଛି ପଏଣ୍ଟ ହେବ। ବର୍ତ୍ତମାନ ଏଇ ଯଦି ସବୁ ଯାକ ବିନ୍ଦୁକୁ ଆମେ ଜଏଣ୍ଟ କରିଦେବା, ଆମର ବାହାରିଯିବ କ'ଣ ନା ମୋଟ ଆୟ ରେଖା। ମୋଟ ଆୟ ରେଖା ତ ଆମେ ମୁଁ କହିଥିଲି ଯେମିତି ଜିରୋ ଯଦି ହେବ, ଜିରୋଠୁ ଆମେ ଷ୍ଟାର୍ଟ କରିପାରିବା। ତାମାନେ ଜିରୋଠୁ ଯଦି ଷ୍ଟାର୍ଟ କରିବା, ମୁଁ ପିଲେ ଏଇଭଳି କିଛି ହେବ। ଭଲ ଭାବରେ ପିଲେ ଦେଖ, ବଙ୍କା ହେଇଯାଉଛି ଟିକେ। ଏଇଭଳି। ହଁ, ତ ୟା ପରେ ଯଦି ଆମେ ପୁଣି କରିବା, ଆୟଟା ପୁଣି ଆହୁରି କମି କମିଯିବ। ୟା ଦ୍ୱାରା ଆମେ ଏଠି ପିଲେ ଦେଖୁଛେ ଯେ ଗୋଟେ ପର୍ଟିକୁଲାର ଏମିତି ପଏଣ୍ଟ ରହୁଛି ଯୋଉଠି ଏଇଟା ସର୍ବାଧିକ ହେଇକି ତାପରେ ପୁଣି ନିମ୍ନଗାମୀ ହେଉଛି। ଏଇଟା ଆମେ ଏବେ ଅଙ୍କନ କରିଦେଲେ କ'ଣ? TR ବା ଟୋଟାଲ ରେଭିନ୍ୟୁ, TR ବା ଟୋଟାଲ ରେଭିନ୍ୟୁ। ପିଲେ ଦେଖାଯାଉଛି ନା ନାହିଁ କହିବ। ୟା ପରେ ଆମେ ଆଉ ଗୋଟେ ଅଙ୍କନ କରିବା, ହାରାହାରି ଆୟ ବା ଆମେ ଯୋଉଟାକୁ କ'ଣ କୁହେ average revenue, AR, average revenue ବୋଲି ଯାହା କୁହେ। ଠିକ ଅଛି। ଆଉ ସୀମାନ୍ତ ମାନେ ଆମେ କ'ଣ କହୁଥିଲେ? ମାର୍ଜିନାଲ ରେଭିନ୍ୟୁ ବା MR। ବୁଝିହେଉଛି ତ? TR ମୁଁ ସବୁ ଜିନିଷ ସେଠି ଲେଖିବନି, ତାର ଖାଲି ଟୋଟାଲ ରେଭିନ୍ୟୁ, ମାର୍ଜିନାଲ ରେଭିନ୍ୟୁ ସେଠି ମୁଁ ଲେଖିଦେଉଛି, ତୁମେ ବୁଝିବା ପାଇଁ ସୁବିଧା ହେବ। ଆଉ ଗୋଟେ ପେନ୍ରେ, ବ୍ଲାକ୍ ପେନ୍ରେ କରିବା ଏଟାକୁ, ହାରାହାରି ଏଟାକୁ। ହାରାହାରି ପିଲେ ଦେଖ, 10ରୁ ଷ୍ଟାର୍ଟ ହେଇଛି, ବୁଝି ହେଉଛି ନା? 10ରୁ ଷ୍ଟାର୍ଟ ହେଉଛି। ଯେତେବେଳେ ଆମର ବିକ୍ରିତ ମୂଲ୍ୟ, ବିକ୍ରିତ ଦ୍ରବ୍ୟଟା 1 ଅଛି, 1 ଯେତେବେଳେ ଅଛି ସେତେବେଳେ ହାରାହାରି ଏଟା 10 ହେଇଛି। ତାମାନେ ସେମ୍ ଏଇଠୁ ହିଁ ଷ୍ଟାର୍ଟ ହେବ, ଏଇ ଜାଗାରେ ହିଁ ସେ ବିନ୍ଦୁଟା ପିଲେ ଅଛି, ନୁହେଁ କି? ସବୁ ତ 10 ଅଛି ମାନେ ଏଇଠୁ ହିଁ ଷ୍ଟାର୍ଟ ହେବ। ତାପରେ ପିଲେ ଦେଖ, ହାରାହାରି ଆୟ, ହାରାହାରି ଆୟଟା ସବୁଠୁ ପିଲେ କମି କମି ଯାଇଛି। ତ 10 ଅଛି, 2 ନମ୍ବର ବେଳକୁ ସେ 9 ହେଇଯାଉଛି। 9 ମାନେ ପିଲେ ଏଇ ଜାଗାରେ ସେ ପଏଣ୍ଟଟା ହେଇଥିବ 9ଟା, ନୁହେଁ କି? 2 ନମ୍ବର ପଏଣ୍ଟଟା ଏଇଠି ହେଇଯିବ। 3 ନମ୍ବର ବେଳକୁ ସେ 8 ହେଉଛି, ଆଉ ଟିକେ କମିଯିବ ପିଲେ, 8। 4 ନମ୍ବର ବେଳକୁ ସେ 7 ହେଉଛି। 4 ନମ୍ବର ବେଳକୁ ସେ 7 ହେଉଛି। 5 ବେଳେ ସେ ହେଉଛି କେତେ? 6। ଆଉ 6 ବେଳେ ପିଲେ ହେଉଛି 5। ତାପରେ ହେଉଛି 5 ମାନେ ଏଇ ସିଧା ହେଉଛି ନା ନାଇଁ? ଦେଖ, ଟିକେ ବଙ୍କା ହେଇଯାଉଛି, ଆଡ଼ଜଷ୍ଟ କରିଦେବ। ତାପରେ 4 ନମ୍ବର, 7 ନମ୍ବର ବେଳେ 4 ନମ୍ବର। ଏଇ ଗୋଟେ ପିଲେ ସିଧା ରେଖାଟି ଆମର ଟାଣିଛି, ଯେଉଁଟାରେ ହାରାହାରି ଆଉ ପିଲେ କମି କମି ଯାଉଛି। ଆମେ ଯଦି ଏଇ ରେଖାଟିକୁ ଟାଣିବା ତାହେଲେ କିଛି ଏଇଭଳି ହେବ, ନୁହେଁ କି? ଦେଖାଯାଉଛି ତ? ଏଇଟା ଏବେ ଆମେ କ'ଣ କଲେ? ଆଭରେଜ ରେଭିନ୍ୟୁ, AR, ବୁଝିହେଲା? ଆମେ ଏବେ ଏଠୁ କଲେ ଆଭରେଜ ରେଭିନ୍ୟୁ। ତାପରେ ଆମେମାନେ କରିବା MR। ବୋଲେ ଭଲସେ ବୁଝ, ଏଇଟା ମୁଁ କରିସାରିଲା ପରେ ତୁମକୁ ବୁଝେଇବି, ଆ ଭିତରେ ଗୋଟେ ବଢ଼ିଆ ଜିନିଷଟା ଅଛି। MR ପିଲେ କ'ଣ ନା ସୀମାନ୍ତ ଆୟ। ତ ଆମେ 10ରୁ ଷ୍ଟାର୍ଟ କରିବା ସେମିତି, 10, 1 ନମ୍ବର ବେଳେ 10, 2 ନମ୍ବର ବେଳେ ୟା ଦେହରେ ନେଉଛି 9, ତା ଦେହରେ ହେଉଛି 8। ତେଣୁ 2 ନମ୍ବର ବେଳେ ଏଇ ଜାଗାରେ ପିଲେ ତାର ରହିବ ପଏଣ୍ଟଟା, ଠିକ୍ ଅଛି। 3 ନମ୍ବର ବେଳେ 6କୁ ପଳେଇ ଆସୁଛି। ଆମେ ଜାଣିଛେ ଏଇଠି 6 ଥିଲା, ତ 3 ନମ୍ବର ବେଳେ 6ଟା ପିଲେ ଏଇଠି ହେବ। 4 ନମ୍ବର ବେଳେ ପିଲେ 4କୁ ପଳେଇ ଆସୁଛି, ସରି, ଠିକ୍ ଅଛି ତ? 4 ନମ୍ବର ବେଳେ 4କୁ ପଳେଇ ଆସୁଛି ସେ। 4 ନମ୍ବର ବେଳେ 4 ମାନେ 5ରୁ ଟିକେ କମ୍ ପିଲେ ହେବ, ତ ଏଇଠିକୁ ମୁଁ ନେଇଯାଉଛି। ତାପରେ 5 ନମ୍ବର ବେଳେ 2କୁ ପଳେଇ ଆସୁଛି, ପାଖାପାଖି ଏଇ ଜାଗା। 6 ନମ୍ବର ବେଳେ ପିଲେ 0, 0 ମାନେ ଏଇଟା 0 ଅଛି, 0 ହେବ। 7 ନମ୍ବର ବେଳେ -2, -2 ମାନେ ଏକୁ କମୁଛି ପିଲେ ଏଥର ପୁଣି, ବୁଝିହେଲା? ଏଇଠି କମିଗଲା। ତାହେଲେ ଏଇ ରେଖାଟା ଯଦି ଆମେ ଅଙ୍କନ କରିବା, ଏଇ ରେଖାଟା ପିଲେ କିଛି ଏଇଭଳି ହେବ, ଏଇଠୁ ଷ୍ଟାର୍ଟ ହେବ। ଏଇଟା ପିଲେ ଆଉ ଗୋଟେ ପେନ୍ରେ କରୁଛି, ରେଡ୍ ପେନ୍ରେ କରୁଛି, ତୁମକୁ ସୁବିଧା ହେବ। ସବୁ ବଙ୍କା ହେଇଯାଉଛି ଦେଖ। ଏଇଟା ପିଲେ ଗୋଟେ ସିଧା ରେଖାଟି ହେବ, ହେଲା? ମୋର ବଙ୍କା ହେଇଗଲା ଟିକେ। ଏଇଟା ଗୋଟେ ସିଧା ରେଖାଟି ଏମିତି ଆସିବ ପୁରା, ଠିକ୍ ଅଛି ନା? ଟିକେ ବଙ୍କା ହେଉଛି, ୟାକୁ ଆଡ଼ଜଷ୍ଟ କର। ଆଉ ୟାର ନା ଆମେ ଦେଇପାରିବା କ'ଣ? Marginal revenue, marginal revenue. ତ ଏଇଠି ଆମେ ଗୋଟେ ଜିନିଷ ଦେଖିବା କ'ଣ ନା ଆମେ ଏଇଠି ମାନେ ମୁଁ କରିବା ଭିତରେ ବୁଝେଇ ଦେଇଛି କେମିତି ହେଉଛି କ'ଣ ନାହିଁ। ତ ୟା ଭିତରେ ପିଲେ ଗୋଟେ ସମ୍ପର୍କ ରହୁଛି, ମୋଟ ଆୟ ସୀମାନ୍ତ ଆୟ ୟା ଭିତରେ ଗୋଟେ ସମ୍ପର୍କ ପିଲେ ରହୁଛି। କ'ଣ କ'ଣ ରହୁଛି ନା, ଯେତେବେଳେ ସୀମାନ୍ତ ଆୟ ହ୍ରାସ ପାଏ, ମୋଟ ଆୟ ହ୍ରାସମାନ ହାରରେ ବୃଦ୍ଧି ପାଏ। ଠିକ୍ ଅଛି? ଯେତେବେଳେ ସୀମାନ୍ତ ଆୟଟା ହ୍ରାସ ପାଇବ, ସୀମାନ୍ତ ଆୟଟା ପିଲେ ଦେଖ ଏଠି ହ୍ରାସ ପାଇ ପାଇ ଯାଉଛି ବା ଧୀରେ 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 ହ୍ରାସ ପାଇ ପାଇ ପିଲେ ଯାଉଛି। 10 ଥିଲା 8 ହେଉଛି, 6 ହେଉଛି, 4 ହେଉଛି, ଏମିତି ହ୍ରାସ ପାଉଛି। ସେତେବେଳେ ମୋଟ ଆୟଟା ବୃଦ୍ଧି ହେଉଛି ହ୍ରାସମାନରେ। ହ୍ରାସମାନରେ ବୃଦ୍ଧି ହେଉଛି ମାନେ ଯେତେବେଳେ ବୃଦ୍ଧି ହୁଏ କହିବ, ତାହେଲେ 10 ଥିଲା 20 ହେଉଛି, 30 ହେଉଛି। ତ ବୃଦ୍ଧି ମାନରେ ବୃଦ୍ଧି ମାନେ 10 ଥିଲା ତାପରେ 22 ହେବ, ମାନେ ଯେତିକି ବଢ଼ିବା କଥା ତାଠୁ ଅଧିକ ହେବ। ହ୍ରାସମାନରେ ମାନେ 10 ଥିଲା 18 ହେଉଛି, ମାନେ 10କୁ 10 ବଢ଼ୁନି, 18 8 ବଢ଼ିଲା, ତାପରେ ପିଲେ 6 ବଢ଼ିଲା। ବୁଝି ହେଉଛି ନା? ତେଣୁ ଯେତେବେଳେ ସୀମାନ୍ତ ଏଟା ହ୍ରାସ ହେଉଛି, ସେତେବେଳେ ମୋଟ ଏଟା ହ୍ରାସ ମାନରେ ବୃଦ୍ଧି ହେଉଛି। ଏଇ ଜିନିଷଟା ଲେଖିଦେବ ଖାତାରେ। ପ୍ରଥମ ଜିନିଷ କ'ଣ? ଯେତେବେଳେ ସୀମାନ୍ତ ଆୟଟା ହ୍ରାସ ପାଏ, ସେତେବେଳେ ମୋଟ ଆୟ ହ୍ରାସମାନ ହାରରେ ବୃଦ୍ଧି ପାଏ। ମୋଟ ଆୟଟା ହ୍ରାସମାନ ହାରରେ ଦେଖ ବୃଦ୍ଧି ପାଇ ପାଇ ଯାଇଛି। ଦ୍ୱିତୀୟ ନମ୍ବର ପଏଣ୍ଟ ତୁମେ ଲେଖିଦେବ, ଯେତେବେଳେ ସୀମାନ୍ତ ଆୟ ଶୂନ୍ୟ ହୁଏ, ଯେଉଁ ପଏଣ୍ଟରେ ସୀମାନ୍ତ ଆୟଟା ଶୂନ ହେଇଗଲା, ସେତେବେଳେ କ'ଣ ହେବ ନା ମୋଟ ଆୟଟା ସର୍ବାଧିକ ହେବ। ଏଇଠି ତୁମେମାନେ ଦେଖିପାରୁଥିବ 6 ନମ୍ବର ପଏଣ୍ଟରେ ସୀମାନ୍ତ ଆୟଟା ପିଲେ ଶୂନ ହୋଇଛି ଆଉ ମୋଟ ଆୟଟା ପିଲେ ଦେଖ ସର୍ବାଧିକ, ୟାଠୁ ଉପରକୁ ଆଉ ଯାଇନି। ଯଦି ଆମେ ଏଇଠୁ ଗୋଟେ ରେଖାଟି ଅଙ୍କନ କରିବା ପିଲେ ଦେଖ, ଏଇଟା ପିଲେ ସର୍ବାଧିକ। ହଁ, ଏଠି ବି ଅଛି ସର୍ବାଧିକ, କିନ୍ତୁ ଏଇ ଜିନିଷଟା ପିଲେ କ'ଣ ସର୍ବାଧିକ। ଏଇ ଯୋଉ ଏଇ ରେଖାଟା ନା, ଏଇ ଜିନିଷଟା 30ରୁ ଆମେ ଯୋଉ ଅଙ୍କନ କରୁଛେ, ଏଇ 30ଟା ଏଇଟା ହେଲା ସବୁଠାରୁ ଅଧିକ ହେଇଛି। ବୁଝି ହେଉଛି? ସର୍ବାଧିକ ହେଉଛି। ଆଉ ତୃତୀୟ ନମ୍ବର ପଏଣ୍ଟ ଲେଖିବ, ଯେତେବେଳେ ସୀମାନ୍ତ ଆୟଟା ଋଣାତ୍ମକ ହେବ। ଯେଉଁ ଟାଇମରେ ସୀମାନ୍ତ ଆୟଟା ଋଣାତ୍ମକ ହେଉଛି, ଭଲସେ ପିଲେ ବୁଝ, ଭଲସେ ଲେଖିବ। ଯେତେବେଳେ ସୀମାନ୍ତ ଆୟଟା ଋଣାତ୍ମକ ହେଉଛି, ସେତେବେଳେ କ'ଣ ହେବ ନା ମୋଟ ଆୟଟା ହ୍ରାସ ହେବ। ଯେତେବେଳେ ସୀମାନ୍ତ ଆୟଟା ପିଲେ ୟା ପରଠାରୁ ଏଇଠୁ ଋଣାତ୍ମକ ହେଇଗଲା, ତ ମୋଟ ଆୟଟା କ'ଣ ହେଲା? ଏଠି ହ୍ରାସ ପାଇ ପାଇ ଆସିଲା। ଅଲ୍ କ୍ଲିୟର ହେଲା? ସମସ୍ତେ ବୁଝିପାରିଲ ନା ନାହିଁ? ତାପରେ ପିଲେ ଆମର ପଢ଼ିବା ଏବେ ହାରାହାରି ଆୟ ଆଉ ସୀମାନ୍ତ ଆୟ ଭିତରେ ସମ୍ପର୍କ କ'ଣ? ହାରାହାରି ଆୟ ଆଉ ସୀମାନ୍ତ ଆୟ ଭିତରେ ସମ୍ପର୍କ କ'ଣ? ହାରାହାରି ଆୟ ଆଉ ସୀମାନ୍ତ ଆୟ ଭିତରେ କ'ଣ ସମ୍ପର୍କ ଆମେ ଦେଖିବା, ବା ଏଇ ଦୁଇଟା ରେଖାକୁ ଆମେ ବୁଝିବା ଏବେ। ଏଇ ଦୁଇଟା ଯାକ ରେଖାକୁ ବୁଝିଗଲେ ଆମର ଏଇ ଚାପ୍ଟରଟା ପିଲେ ସରିଯିବ। କ'ଣ ନା ଯେତେବେଳେ ହାରାହାରି ଆୟ ହ୍ରାସ ପାଏ, ସୀମାନ୍ତ ଆୟ ହାରାହାରି ଆୟ ଠାରୁ ଅଧିକ ହାରରେ ହ୍ରାସ ପାଇଥାଏ। ବୁଝିହେଲା? ଫଳରେ ନିମ୍ନଗାମୀ ସୀମାନ୍ତ ଆୟ ରେଖା ହାରାହାରି ଆୟ ରେଖା ତଳେ ରହିଥାଏ, ଅର୍ଥାତ୍ ହାରାହାରି ଆୟ ଠାରୁ ସ୍ୱଳ୍ପ ସ୍ୱଳ୍ପରେ ହୋଇଥାଏ। ଠିକ୍ ଅଛି? ତମ ବହିରେ ଏଇ ଜିନିଷଟା ଲେଖା ହେଇଛି। କ'ଣ ନା ଭଲସେ ଦେଖ, ଯେତେବେଳେ ହାରାହାରି ଆୟଟା, ସେ କହିବା କଥା ଯେତେବେଳେ ହାରାହାରି ଆୟଟା ହ୍ରାସ ହେଉଛି, ସେତେବେଳେ ସୀମାନ୍ତ ଆୟ ବି ହ୍ରାସ ହେବ। ବା ଆମେମାନେ କହିପାରିବା ଯେତେବେଳେ ସୀମାନ୍ତ ଆୟଟା ସେତେବେଳେ କ'ଣ ହେବ ନା ଯେଉଁ ହ୍ରାସଟା ପାଇବ ଅଧିକ ବେଗରେ ହ୍ରାସ ପାଇବ। ଅଧିକ ବେଗରେ ହ୍ରାସ ପାଇବ ମାନେ ଏଠି ଯେଉଁ ହ୍ରାସଟା ପାଉଛି ଦେଖ, ହାରାହାରି ଆୟ 10 ଥିଲା 9 ହେଉଛି, ମାନେ କମୁଛି କେତେ? -1 ହେଉଛି। ୟାଥିରୁ ବି -1 ହେଉଛି, କିନ୍ତୁ ୟା ଦେହରେ କ'ଣ ହେଉଛି? ଅଧିକ ଅଧିକ କମୁଛି, -2 -2 -2, ଏଇ ଦିଗରେ ମାନେ ଅଧିକ ହାରରେ ହ୍ରାସ ପାଉଛି। ତେଣୁ ଏଇ ଯେଉଁ ରେଖାଟା ପିଲାମାନେ ଟାଣିଲେ, ଏଇ ରେଖାଟା କ'ଣ ହେବ ନା ତାଠାରୁ ତଳୁଆ ରହିବ ଆଉ ନିମ୍ନଗାମୀ ହେଇକି ରହିବ, ତା ଉପରକୁ ପିଲେ କେବେ ହେଲେ ଯିବ ନାହିଁ। ସେକେଣ୍ଡ ପଏଣ୍ଟଟା ଲେଖିବ, ଯଦି ହାରାହାରି ଆୟ ସ୍ଥିର, ସରି, ଯଦି ହାରାହାରି ଆୟ ସ୍ଥିର ରହେ, ସୀମାନ୍ତ ଆୟ ହାରାହାରି ଆୟ ସହ ସମାନ ହୁଏ। ହେଲା, ଯେତେବେଳେ ହାରାହାରି ଆୟ ପିଲେ ସ୍ଥିର ରହିବ, ସେତେବେଳେ ସୀମାନ୍ତ ଆୟଟା ହାରାହାରି ଆୟ ସାଙ୍ଗରେ କ'ଣ ରହିବ? ସମାନ ରହିବ। ଉଭୟ ଗୋଟିଏ ଆନୁଭୂମିକ ସରଳ ରେଖା ଦ୍ୱାରା ସୂଚିତ ହୋଇଥାନ୍ତି, ଯେଉଁଟାକୁ ଆମେ ପୂର୍ଣ୍ଣ ପ୍ରତିଯୋଗିତା ବଜାର ସ୍ଥିତି କହିବା। ମାନେ ଏଠି କହିବା କଥା ସେ ଯେଉଁ ସମୟରେ ହାରାହାରି ଆୟଟା ସ୍ଥିର ରହିବ, ହାରାହାରି ଆୟ ଯେତେବେଳେ ସ୍ଥିର ରହିବ, 10 ଅଛି ତ 10 ହିଁ ରହିବ। ବୁଝି ହେଉଛି ନା? ତମେ ଚିନ୍ତା କର, ହାରାହାରି ପ୍ରତି ଜାଗାରେ ଯଦି ସ୍ଥିର ରହିବ, ଏଇଟା 10 ଅଛି ତ ଏଠି ବି 10 ରହିବ, ଏଠି ବି 10 ରହିବ, ଏଠି ବି 10 ରହିବ। ଏଇ ଯେତେବେଳେ 10 10 10 ସବୁଠି ରହିବ, ସେତେବେଳେ କ'ଣ ହେବ ନା ସୀମାନ୍ତ ଆୟଟା ବି କ'ଣ ରହିବ? ତା ସାଙ୍ଗେ ସମାନ ହେଇକି ରହିବ, ବା ସୀମାନ୍ତ ଆୟଟା ବି ହାରାହାରି ଆୟ ସାଙ୍ଗରେ ସମାନ ହେଇକି ରହିବ। କାରଣ କାହିଁକି ରହିବ, ଭଲସେ ଚିନ୍ତା କର। ଯଦି ଏଇଟା ହାରାହାରି ଆୟ 10 ରହିଲା, ତାହେଲେ ମୋଟ ଆୟ କେତେ ହେଇଯିବ? 10 ଦୁଗୁଣେ 20 ହେଇଯିବ, 20 ହେଇଗଲା। ଯଦି ଏଇଟା 10 ହେଲା, ହାରାହାରି ଏଇଟା ଧର 8 ଥିଲା 10 ହେଲା, 10 ହେଲେ 10 ଦୁଗୁଣା 30 ହେଇଯିବ ପିଲେ, ମୋଟ ଏଇଟା 30 ହେବ, ଏଇଟା ସେମିତି 40 ହେବ, ଏଇଟା ହେବ କେତେ? 50 ହେବ, ଏଇଟା 60 ହେବ। ତ ଏଠି ତୁମେ ଦେଖ ସୀମାନ୍ତ କେତେ କେତେ ହେଉଛି ନା 10, ଏ ଆଧରୁ ଏଇଟା ମାଇନସ୍ କରାହେବ, ମାଇନସ୍ କରାହେଲେ ସେଇ 10 ରହିଲା। 30ରୁ 20 ମାଇନସ୍ କରାହେବ, ସେଇ 10 ରହିବ। ଏଠି ପିଲେ କ'ଣ ରହୁଛି? ସମାନ ରହୁଛି। ବୁଝି ହେଉଛି ତ ଜିନିଷଟା? ବୁଝ ଭଲସେ। ଏ ଦୁଇଟା ଦେଖ ସବୁ ଯାକ ସମାନ ରହିବ, ଦ୍ୱିତୀୟ ନମ୍ବର ପଏଣ୍ଟ ଏଇଟା। ଆଉ ଥାର୍ଡ ପଏଣ୍ଟ ଦେଇଛି, ସୀମାନ୍ତ ଏଟା ଋଣାତ୍ମକ ହେଇପାରେ, କିନ୍ତୁ ହାରାହାରି ଆୟ ପିଲେ କେବେ ହେଲେ ଋଣାତ୍ମକ ହେବ ନାହିଁ। ମନେ ରଖ, ହାରାହାରି ଆୟଟା କୌଣସି ପରିସ୍ଥିତିରେ ଋଣାତ୍ମକ ହେବ ନାହିଁ। କାହିଁକି ହେବନି? ଆୟ ମିନ୍ସ ଆସୁଛି, ବୁଝିହେଲା ନା? ଆୟ ଯେତେବେଳେ ହେଉଛି ମାନେ ଆୟଟା ମାନେ ଆସୁଛି ଆମ ପାଖକୁ। ଏଇ ଜିନିଷଟା ଭଲସେ ବୁଝିବ। ତ ଯେତେବେଳେ ଆୟଟା ଆସୁଛି, ତା ମାନେ ଋଣାତ୍ମକ କ'ଣ? ଋଣାତ୍ମକ ମାନେ ଯାଉଛି, ବୁଝିହେଉଛି ନା? ଋଣାତ୍ମକ ମାନେ ବ୍ୟୟ। ଯେତେବେଳେ ଆମକୁ ମାଇନସ୍ ହେଇଯିବ, ସେତେବେଳେ ସେଟା ବ୍ୟୟ ହେଉଛି। ତେଣୁ ସୀମାନ୍ତ ଆୟଟା ଋଣାତ୍ମକ ହେଇପାରେ, କିନ୍ତୁ ଆମର ଯେଉଁ ଆୟଟା ବା ଯେଉଁ ଆମର କୁହନ୍ତି ହାରାହାରି ଆୟଟା କେବେ ହେଲେ ବି ଋଣାତ୍ମକ ହେବ ନାହିଁ। କାରଣ ଆୟ ଶବ୍ଦ ଆସୁଛି ମାନେ ସେଠି ଗୋଟେ ନିଶ୍ଚିତ ଭାବରେ ମାନେ ପଇସାଟା ଆସୁଛି। କ୍ଷତି ହେଇପାରେ, ବୁଝିହେଉଛି ନା? କ୍ଷତି ହେଇପାରେ। କ୍ଷତି ମିନ୍ସ ପିଲେ, ମୁଁ ପ୍ରଥମରୁ କହିଛି, ହାରାହାରି ଆୟ ବା ଆୟ ଆଉ ଲାଭ ଭିତରେ ବହୁତ ଫରକ ଅଛି। ତେଣୁ କ୍ଷତି ହେଇପାରେ। ଏଇ ଜିନିଷଟାକୁ ପିଲେ କୁହନ୍ତି କ'ଣ ନା ଆମର ହାରାହାରି ଆୟ ଆଉ ସୀମାନ୍ତ ଆୟ ଭିତରେ ସମ୍ପର୍କ। ଏବେ ତୁମେ ବୁଝିଗଲ ଏଇ ଜିନିଷଟା। ଆଉ ଗୋଟେ ପିଲେ ଅଛି, ବିଭିନ୍ନ ବଜାର ସ୍ଥିତିରେ ପ୍ରତିଷ୍ଠାନ ହାରାହାରି ଆୟର ଚାହିଦା। ପିଲେ, ୟା ଦେହରୁ ତୁମର କୋଶ୍ଚିନ୍ କ'ଣ ଆସିବ? ଯେଉଁ ତୁମକୁ କହିଲି, ୟା ଦେହରେ ଛଅଟା କୋଶ୍ଚିନ୍ ଆସିବ, ବୁଝିହେଲା? ଛଅଟା କୋଶ୍ଚିନ୍ ଆସିବ। ସେଇ କୋଶ୍ଚିନ୍ ଗୁଡ଼ାକ ଏମିତି ହେଇପାରେ ଯେ ଯେତେବେଳେ ସୀମାନ୍ତ ଆୟ ଜିରୋ ଥାଏ, ସେତେବେଳେ ହାରାହାରି ଆୟ କ'ଣ ଥାଏ? ବା ଯେତେବେଳେ ସୀମାନ୍ତ ଆୟ ଜିରୋ ଥାଏ, ସେତେବେଳେ ମୋଟ ଆୟ କ'ଣ ଥାଏ? ବୁଝି ହେଉଛି ନା? ଯେତେବେଳେ ବା ଆମେ କହିପାରିବା, ମୋଟ ଆୟ ଯେତେବେଳେ ଅଧିକ ଥାଏ, ସେତେବେଳେ ସୀମାନ୍ତ ଆୟ ସର୍ବନିମ୍ନ ଥାଏ। ବା ତୁମକୁ ଆସିବ ଯେ ଭୁଲ ଥିଲେ ସଂଶୋଧନ କର, ଏମିତି ଲେଖା ହେଇଥିବ। ଯେତେବେଳେ ସୀମାନ୍ତ ଆୟ ଶୂନ ଥାଏ, ସେତେବେଳେ ହାରାହାରି, ସରି, ମୋଟ ଆୟ ସେତେବେଳେ ଆମର ଜିରୋ ଥାଏ ବା ମୋଟ ଆୟ ସେତେବେଳେ ସର୍ବନିମ୍ନ ଥାଏ। ଏମିତି କୋଶ୍ଚିନ୍ ଆସିବ। ଏହାକୁ ତୁମେ ସଂଶୋଧନ କରି ଲେଖିପାରିବ। ତ ତୁମର ପଏଣ୍ଟ ହେଲା ସେଇ ଛଅଟା ଯାକ, ଯେଉଁ ଛଅଟା ଯାକ ପଏଣ୍ଟ ମୁଁ ଡାକିଲି। କ'ଣ ନା ଯେତେବେଳେ ସୀମାନ୍ତ ଆୟ ହ୍ରାସ ପାଏ, ସେତେବେଳେ ମୋଟ, ସରି, ସେତେବେଳେ ମୋଟ ଆୟଟା ହ୍ରାସମାନ ଦରରେ ହ୍ରାସ ପାଏ। ବୁଝି ହେଉଛି ନା? ଯେତେବେଳେ ସୀମାନ୍ତ ଆୟଟା କମି କମି ଗଲା, ସେତେବେଳେ ମୋଟ ଆୟଟା ପିଲା ଏଠି ଦେଖ ହ୍ରାସମାନରେ କମି କମି ଯାଉଛି। 10 ଥିଲା, 18 ହେଲା, 10ରେ 20 ହେଲାନି, 30 ହେଲାନି, ହ୍ରାସମାନରେ କମି କମି ଗଲା। ସେକେଣ୍ଡ ପଏଣ୍ଟ ଯେମିତି ଡାକିଲି, ଯେତେବେଳେ ସୀମାନ୍ତ ଆୟଟା ଶୂନ ହେବ, ସେତେବେଳେ ମୋଟ ଆୟଟା କ'ଣ ହେବ? ସର୍ବାଧିକ ହେବ। ଯେତେବେଳେ ସୀମାନ୍ତ ଆୟ ପିଲା ଏଠି ଶୂନ ହେଉଛି, ଦେଖ ପିଲା, ଏଠି ସୀମାନ୍ତ ଆୟଟା ଶୂନ ହେଉଛି, ସେତେବେଳେ ଦେଖ ସର୍ବାଧିକ ଅଛି ମୋଟ ଆୟ, 30 ଅଛି ସର୍ବାଧିକ। ନେକ୍ସଟ ତାପର ପଏଣ୍ଟରେ ପିଲେ ତୁମକୁ ଡକା ହେଇଥିଲା କ'ଣ ନା ଯେଉଁ ସମୟରେ ସୀମାନ୍ତ ଆୟଟା ଋଣାତ୍ମକ ହେବ, ସେତେବେଳେ ମୋଟ ଆୟଟା ପିଲେ ହ୍ରାସ ହେବ। ମୋଟ ଆୟଟା ପିଲେ ଏଠି ହ୍ରାସ ପାଇଛି। ଏଇ ତିନିଟା ହେଲା ମେନ୍ ପଏଣ୍ଟ। ଥାର୍ଡରେ, ସରି, ସେକେଣ୍ଡରେ ଆମେ ହାରାହାରି ଆୟ ସୀମାନ୍ତ ଆୟ ଭିତରୁ ସେମିତି ସର୍ଟ କ୍ୱେଶ୍ଚନ୍ ଆସିବ, ଯେଉଁଟା ତୁମକୁ ଡାକିଲି ଯେ ଯେତେବେଳେ ହାରାହାରି ଆୟଟା ମାନେ ହ୍ରାସ ପାଇବ, ସେତେବେଳେ ସୀମାନ୍ତ ଆୟଟା ହାରାହାରି ଠାରୁ ଅଧିକ ବେଗରେ ହ୍ରାସ ପାଇବ। ବୁଝିହେଲା ନା? ଯେମିତି ଏଇଟା -1 ଲେଖା ହେଉଥିଲା, ଏଠି -2 ଲେଖା ହେଉଛି। ବୁଝି ହେଉଛି? ମାନେ ଦୁଇ ଦୁଇ କମି କମି ଯାଉଛି। ସେଥିପାଇଁ ସବୁବେଳେ ହାରାହାରି ଆୟ ଠାରୁ ସୀମାନ୍ତ ଆୟଟା ନିମ୍ନରେ ରହିବ। ସେକେଣ୍ଡ ପଏଣ୍ଟରେ ତୁମମାନଙ୍କୁ କ'ଣ କହିଥିଲି ମୁଁ ଯେ ଯଦି ହାରାହାରି ଆୟଟା ସ୍ଥିର ରହିବ, ତାହେଲେ ସୀମାନ୍ତ ଆୟ ବି ପିଲେ ସ୍ଥିର ରହିବ। ଯଦି ହାରାହାରି ଆୟ ସବୁଠି 10 ଅଛି, ତ 10, 10, 10 ରହିବ। ଏମିତି ନୁହେଁ କି ସବୁବେଳେ କମିବ ବୋଲି। ଯଦି ତୁମେ ବଜାରକୁ ଯିବ, ଗୋଟେ ଛୋଟ ଯେକୌଣସି ଗୋଟେ ଛୋଟ ଜିନିଷଟା ଆଣିବ, ହେଲା, ସେଠି ତୁମେ ସେ ତା ପାଇଁ ଧର 10 ଟଙ୍କା ଦେଉଛ, ସେ କହିବ ଯେ ଦୁଇଟା ନେଲେ ବି 10, ତିନିଟା ନେଲେ ବି 10। ସେଠି ହାରାହାରି ଆୟଟା ପିଲେ କ'ଣ ହେଉଛି? ସମାନ ରହୁଛି। ତ ହାରାହାରି ଆୟ ଯେତେବେଳେ ସମାନ ରହିବ, ସେତେବେଳେ ସୀମାନ୍ତ ଆୟ ବି ପିଲେ କ'ଣ ରହିବ? ସମାନ ହିଁ ରହିବ ବା ସ୍ଥିର ରହିବ। ଆଉ ଥର୍ଡ ପଏଣ୍ଟରେ ଆମେ କ'ଣ ଡାକିଥିଲେ ନା ସୀମାନ୍ତ ଆୟ ଯେତେବେଳେ ଋଣାତ୍ମକ ହେଇପାରେ, ସୀମାନ୍ତ ଆୟଟା ଋଣାତ୍ମକ ହେଇପାରେ, କିନ୍ତୁ ହାରାହାରି ଆୟ କେବେ ହେଲେ ଋଣାତ୍ମକ ହେବ ନାହିଁ। ଏଇଟା ବି ଗୋଟେ ସର୍ଟ କ୍ୱେଶ୍ଚିନ୍ ଆସିପାରେ ଯେ ସୀମାନ୍ତ ଆୟ ଧନାତ୍ମକ ଋଣାତ୍ମକ ହେଲେ ଆୟ ହାରାହାରି ଆୟ ମଧ୍ୟ ଋଣାତ୍ମକ ହୁଏ, ଠିକ୍ ନା ଭୁଲ ତୁମେ କୁହ। ତ ଏଇ ଛଅଟା ଯାକ ପଏଣ୍ଟ ତୁମେ ଲେଖିଦେବ ଖାତାରେ, ହେଲା? ଛଅଟା ଯାକ ପଏଣ୍ଟ ଲେଖିଦେବ ଆଉ ନୋଟ୍ସ ବନେଇଦେବ ତୁମେ ଏଇ ଜିନିଷଟା ଯାକ। ଆଉ ଏଇଟା ହିଁ ତୁମର ଇମ୍ପୋର୍ଟାଣ୍ଟ ଜିନିଷ। ତ ଆଜି ପାଇଁ ଏତିକି ପଢ଼ିବା। ମାନେ କାଲି ଆମମାନେ ବା ନେକ୍ସଟ ଯେଉଁ କ୍ଲାସଟା କରିବା, ସେଥିରେ ଆମେ ଯୋଗାଣ ଚାପ୍ଟରଟା ପଢ଼ିବାକୁ ଚେଷ୍ଟା କରିବା, ହେଲା? ଯୋଗାଣ ପଢ଼ିବା। ଯୋଗାଣଟା ଟିକେ ଲେନ୍ଦି ହେଇପାରେ, ଟିକେ ଟାଇମ୍ ଲାଗିପାରେ। ଭଲସେ ଧୀରେ ଧୀରେ ଭଲସେ ବୁଝିକି ପଢ଼ିବା। ଆଜିର କ୍ଲାସଟା ତୁମମାନଙ୍କୁ କେମିତି ଲାଗିଲା ପିଲେ, ସମସ୍ତେ କମେଣ୍ଟରେ ନିହାତି ଭାବେ ଜଣାଇବ। ଯଦି ଭଲ ଲାଗିଲା, ସାଙ୍ଗମାନଙ୍କ ସହିତ ସେୟାର କରିବ, ଭିଡ଼ିଓ ଟିକେ ଲାଇକ୍ କରିବ ଆଉ ଚ୍ୟାନେଲଟାକୁ ନିହାତି ସବସ୍କ୍ରାଇବ୍ କରିବ। ଆଉ ତା ସହିତ ଯଦି ଲାଇଭ୍ ଅନଲାଇନ୍ କ୍ଲାସ୍ରେ ଜଏନ୍ ହେବା ପାଇଁ ଚାହୁଁଛ, ଡେସ୍କ୍ରିପସନ୍ରେ ଯେଉଁ ନମ୍ବରଟା ଅଛି 79, ଏଠି ଲେଖିଦେଉଛି ଆଉ ଥରେ, 7978040495। ଏଇ ନମ୍ବରରେ ପିଲେ ହ୍ୱାଟ୍ସଅପ୍ କରିଦେବ ଯେ ସାର୍, ମୁଁ ଆଡ଼ମିସନ୍ ହେବା ପାଇଁ ଚାହୁଁଛି। ଆଉ ଫିସ୍ଟା ବି ପିଲେ ଏଇ ନମ୍ବରରେ ଡିପୋଜିଟ୍ କରିବ। ଏଇଟା ଫୋନ୍ପେ ବି ଅଛି, ଗୁଗୁଲ୍ ପେ ଅଛି। ତ ଆଉ ତୁମେ ହ୍ୱାଟ୍ସଅପ୍ କରିବା ପରେ ତୁମ ଆଡ଼ମିସନ୍ ପ୍ରୋସେସଟା ବି କହିଦେବି, କ'ଣ କ'ଣ ସେଥିପାଇଁ ଦରକାର ହେଉଛି। ଏଇଟା ଥିଲା ଆଜି ଆମମାନଙ୍କର କ୍ଲାସ୍। ତୁମମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ଭଲସେ ମନ ଦେଇ ପଢ଼ ଆଉ କ୍ଲାସ୍ ଜଏନ୍ କର। ଆହୁରି ଭଲସେ ଭାବରେ ପଢ଼ା ହେଉଛି, ଷ୍ଟାର୍ଟିଂରୁ ପଢ଼ା ହେଉଛି। ଏବେ ଜଷ୍ଟ ଫାର୍ଷ୍ଟ ଚାପ୍ଟରଟା ସରିବା ଉପରେ ହେଇଗଲାଣି। ଆଉ ଡେରି କଲେ ପୁଣି କ୍ଲାସ୍ ତୁମେ ମିସ୍ କରିବ। ତ ରହିଲି ପିଲେ, ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁ। ଠିକ୍ ଅଛି, ମନ ଦେଇ ପଢ଼। All the best.